ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଲୋକସଭାରେ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ନେଇ ତାତି ତେଜିଛି। ଏହି ମାମଲାରେ ବିରୋଧୀ ଦଳମାନେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ବୟାନ ଏବଂ ଅଧିକ ନ୍ୟାୟିକ ଉତ୍ତରଦାୟିତ୍ୱ ଦାବି କରିଛନ୍ତି। ଟିଏମ୍ସି ସାଂସଦ କଲ୍ୟାଣ ବାନାର୍ଜୀ କହିଛନ୍ତି, କିଛି ବିଚାରପତିଙ୍କ କାର୍ଯ୍ୟ ନ୍ୟାୟପାଳିକା ଉପରେ ଜନସାଧାରଣଙ୍କ ବିଶ୍ୱାସକୁ ହ୍ରାସ କରୁଛି। ସେପଟେ ବିଭିନ୍ନ ବାର୍ ଆସୋସିଏସନ୍ ମଧ୍ୟରେ ବଢ଼ୁଥିବା ଅସନ୍ତୋଷକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ଆଲାହାବାଦ ହାଇକୋର୍ଟରେ ଆଇନଜୀବୀମାନେ ଜଷ୍ଟିସ୍ ବର୍ମାଙ୍କ ଟ୍ରାନ୍ସଫରକୁ ବିରୋଧ କରୁଛନ୍ତି। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ଯଦି ପୁଣି ନିଯୁକ୍ତି ଦେବେ, ତାହେଲେ ଜନସାଧାରଣଙ୍କ ବିଶ୍ୱାସ କୋଲାପ୍ସ କରିଯିବ ବୋଲି ଆଇନଜୀବୀମାନେ ମତପୋଷଣ କରିଛନ୍ତି। ତେବେ ଜଷ୍ଟିସଙ୍କ ଘରୁ 15 କୋଟି ଟଙ୍କା କେଉଁଠୁ ଆସିଲା, ତାହାକୁ ନେଇ ଆଜିର ପ୍ରସଙ୍ଗ ଜଷ୍ଟିସ୍ ବର୍ମାଙ୍କୁ ନେଇ ବଢୁଛି ବିବାଦ। ଜଷ୍ଟିସ୍ ବର୍ମାଙ୍କୁ ନେଇ ବଢୁଛି ବିବାଦ। ଆଜିର ଏହି ପ୍ରସଙ୍ଗରେ ଆଲୋଚନାରେ ମୋ ସହିତ ରହିବେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ରହିବେ ବୁଦ୍ଧିଜୀବୀ, ବରିଷ୍ଠ ଆଇନଜୀବୀ ରହିବେ ବିଶ୍ୱପ୍ରିୟ କାନୁନଗୋ, ଜିତେନ୍ଦ୍ର ସେଠୀ ରହିବେ କଟକ ପ୍ରତିନିଧି ଏବଂ ସୂର୍ଯ୍ୟମଣି ତ୍ରିପାଠୀ ରହିବେ ପୂର୍ବତନ ପୋଲିସ ଅଧିକାରୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ନିଶ୍ଚିତ ଭାବରେ ଯେତେବେଳେ ଜଷ୍ଟିସ୍ ଯଶୱନ୍ତ ବର୍ମା, ଯିଏକି ଦିଲ୍ଲୀ ହାଇକୋର୍ଟର ବିଚାରପତି ଭାବେ ଥିଲେ ଏବଂ ଗତ 18 ତାରିଖ ଦିନ ତାଙ୍କ ବିଳମ୍ବିତ ରାତିରେ ଯେତେବେଳେ ତାଙ୍କ ଘରୁ ନିଆଁ ଲାଗିଯାଇଥିଲା, ଦମକଳ ବାହିନୀ ଯେତେବେଳେ ତାଙ୍କ ଘରେ ନିଆଁ ଲିଭେଇବା ଲାଗି ପ୍ରୟାସ କରିଥିଲେ, ସେତେବେଳେ ବିପୁଳ ପରିମାଣରେ ପୋଡ଼ା ଟଙ୍କା ଜବତ କରାଯାଇଥିଲା। ଏହି ଟଙ୍କାର ଆନୁମାନିକ ମୂଲ୍ୟ ପାଖାପାଖି 15 କୋଟି ଟଙ୍କା ହେବ। ତେବେ ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଗତକାଲି ଲୋକସଭାରେ ମଧ୍ୟ ଏହାକୁ ନେଇ ହୋହାଲ୍ଲା ହେଇଛି। ନ୍ୟାୟିକ ବ୍ୟବସ୍ଥା ଉପରେ ସାଂସଦମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ପ୍ରଶ୍ନ ଉଠାଇଛନ୍ତି, କିଭଳି ଏତେ ସଂଖ୍ୟକ ଟଙ୍କା ଆସିଲା କେଉଁଠୁ ଜଣେ ବିଚାରପତିଙ୍କ ଘରୁ? ଯଦି ସାଧାରଣ ଜଣେ ଅଧିକାରୀ, ସାଧାରଣ ଜଣେ ଲୋକଙ୍କ ଘରୁ ଯଦି ବେଆଇନ ଭାବେ କିଛି ଟଙ୍କା ଜବତ କରାଯାଉଛି, ତେବେ ତାଙ୍କୁ ନ୍ୟାୟିକ ପଦ୍ଧତିରେ ଗିରଫ କରାଯାଉଛି ଏବଂ ଜେଲ୍ ହାଜତ ମଧ୍ୟ ଦିଆଯାଉଛି। କିନ୍ତୁ ଜଷ୍ଟିସ୍ ବର୍ମା ଏତେ ସଂଖ୍ୟକ ଟଙ୍କା ତାଙ୍କ ଘରେ ଆସିଲା କେଉଁଠୁ, ତାହାକୁ ନେଇ ସାଂସଦମାନେ କାଲି ଲୋକସଭାରେ ମଧ୍ୟ ପ୍ରଶ୍ନ କରିଛନ୍ତି। ମୋ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। କିଭଳି ଦେଖୁଛନ୍ତି, ଯେତେବେଳେ ଜଷ୍ଟିସ୍ ଯଶୱନ୍ତ ବର୍ମା, ଯିଏକି ଦିଲ୍ଲୀ ହାଇକୋର୍ଟର ଜଣେ ବିଚାରପତି, ଏବଂ ତାଙ୍କ ଘରୁ ଯେତେବେଳେ ପୁଳା ପୁଳା ଟଙ୍କା ବାହାରୁଛି ଏବଂ ଟଙ୍କାରେ ନିଆଁ ଲାଗିଯାଇଛି, ଅଳିଆ ଗଦାରେ ମଧ୍ୟ ପୋଡ଼ା ଟଙ୍କା ବାହାରୁଛି, ୟାକୁ ନେଇକି ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ନ୍ୟାୟିକ ବ୍ୟବସ୍ଥାରେ ଲୋକଙ୍କର ଯେଉଁ ବିଶ୍ୱାସ ରହିଛି ତା ଉପରେ ମଧ୍ୟ ନେଇ ସନ୍ଦେହ ଉପୁଜୁଛି। କାରଣ ଯଦି ନ୍ୟାୟିକ ବ୍ୟବସ୍ଥାରେ ଯଦି ବିଚାରପତିଙ୍କ ଘରୁ ଏତେ ସଂଖ୍ୟକ ବେଆଇନ ଟଙ୍କା ଆସିବ, ଠୁଳ ରହୁଛି, ତାହେଲେ ଯେଉଁ ଟିକକ ବିଶ୍ୱାସ ରହୁଛି ନ୍ୟାୟିକ ବ୍ୟବସ୍ଥା ଉପରେ, ସେ ବିଶ୍ୱାସ ମଧ୍ୟ ଲୋକଙ୍କ ପାଖରୁ ହରିବାକୁ ଯାଉଛି। ତ ଏ ପ୍ରସଙ୍ଗ କିଭଳି ଦେଖିବେ ଶ୍ରୀଯୁକ୍ତ ତ୍ରିପାଠୀ?
ଜମା ଭଲ ଦୃଷ୍ଟିରେ ଦେଖୁନି। ଏତେ ଟଙ୍କା ଜଣଙ୍କ ଘରୁ ବାହାରିବ, ଏ ତ ସାଧାରଣ ସରକାରୀ କର୍ମଚାରୀ ହେଇଥିଲେ ଡିସପ୍ରପୋର୍ସନେଟ ଆସେଟ କେସରେ ତାଙ୍କ ନାଁରେ ଭିଜିଲାନ୍ସ ବା ସିବିଆଇରେ ଗୋଟେ ମକଦ୍ଦମା କରିକିରି ତାଙ୍କୁ ଗିରଫ କରି କୋର୍ଟକୁ ପଠେଇ ଦିଆଯାଇଥାନ୍ତା। କିନ୍ତୁ ବିଚାରପତିଙ୍କର ଗୋଟେ ପ୍ରୋଟେକ୍ସନ ଅଛି, କିନ୍ତୁ ଏଇ ଯୋଉ ପ୍ରୋଟେକ୍ସନର ବାହାନାରେ ଯଦି କୋଉଠି କରପସନ ହଉଥାଏ, ତାହେଲେ ତାକୁ ବରଦାସ୍ତ ମଧ୍ୟ କରାଯିବା ଉଚିତ ନୁହେଁ। ଯୋଉ କଥା ଆପଣ କହୁଥିଲେ ଯେ ବିଚାରପତି ମାନଙ୍କ ଉପରେ ସାଧାରଣଙ୍କ ଉପରେ ଲୋକଙ୍କର କିଛି ଭରସା ଅଛି, ସେ ଭରସା ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ତୁଟିଯିବ। ଏମିତି ହେଲେ ଆମ ଦେଶରେ ଘୋର ଦୁର୍ଗତି ସୃଷ୍ଟି ହବ।
ଆଜ୍ଞା, ତ ତ୍ରିପାଠୀ, ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ସାଧାରଣ ଲୋକ ଗୋଟେ ଘରୁ ଯଦି ବେଆଇନ ଭାବରେ ଟଙ୍କା ବାହାରୁଛି, ସରକାରୀ ଅଧିକାରୀଙ୍କ ଘରୁ ଯଦି କିଛି ଦୁର୍ନୀତି ସମ୍ପର୍କିତ ଟଙ୍କା ବାହାରୁଛି ଏବଂ ଯଦି କୌଣସି ରାଜନେତା ଘରୁ ଯଦି ଟଙ୍କା ବି ବାହାରୁଛି, ସେ ବି ନ୍ୟାୟପାଳିକା ଅନୁସାରେ ସେ ଦଣ୍ଡିତ ହେଉଛି, ଗିରଫ ବି ହେଉଛି, ଜେଲ୍ ମଧ୍ୟ ଯାଉଛି।
କିନ୍ତୁ ବିଚାରପତି ମାନେ କ'ଣ ସେଥିରୁ ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱରେ ଅଛନ୍ତି? ଯେହେତୁ ତାଙ୍କ ଘରୁ ଏତେ ଟଙ୍କା ବାହାରୁଛି, ସେମାନେ ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ ରହୁଛନ୍ତି, ତେଣୁକରି ତାଙ୍କ ପାଇଁ ଗୋଟେ ସେପାରେଟ ଗୋଟେ ଆଇନ ଅଛି ଶ୍ରୀଯୁକ୍ତ ତ୍ରିପାଠୀ?
ହଁ, ତାଙ୍କୁ ଯୋଉ ସୁରକ୍ଷା ଦିଆଯାଇଛି, ସେ ସୁରକ୍ଷା ଆଳରେ ସେମାନେ କରପସନ କରୁଛନ୍ତି ବୋଧହୁଏ। ବର୍ତ୍ତମାନ ସେ ତାର ବେଳ ଆସିଛି, ସେ ସୁରକ୍ଷା ବର୍ତ୍ତମାନ ଏଇ ଯୋଉ ଘଟଣାକୁ ଠିକ ଭାବରେ ତଦନ୍ତ କରି ସେ ସୁରକ୍ଷା ବ୍ୟବସ୍ଥାର ପୁନର୍ବିଚାର କରାଯିବା ଉଚିତ। ସେଇ ସମୟ ହେଇଗଲାଣି।
ଆଜ୍ଞା, କିନ୍ତୁ ଗୋଟେ ପ୍ରସଙ୍ଗ ଆସୁଛି ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଏଭଳି ଗୋଟେ ପ୍ରସଙ୍ଗ ଆସୁଛି, ସେଠି ଯେତେବେଳେ ତାଙ୍କୁ ସୁପ୍ରିମକୋର୍ଟର କଲେଜିୟମ ଯେତେବେଳେ ତାଙ୍କୁ ଆଲାହାବାଦ ହାଇକୋର୍ଟକୁ ପଠାଇ ଦିଆଯାଉଛି, ଟ୍ରାନ୍ସଫର କରୁଛି, ସେ ତାକୁ ନେଇକି ଆଲାହାବାଦ ହାଇକୋର୍ଟର ଯେଉଁ ଆଇନଜୀବୀମାନେ ଅଛନ୍ତି ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେମାନେ ଦାବି କରୁଛନ୍ତି ଯେ ଆଲାହାବାଦ ହାଇକୋର୍ଟ କ'ଣ ଗୋଟେ ଡଷ୍ଟବିନ୍, ଅଳିଆ ଗଦା, ଆପଣ ଏଭଳି ଜଣେ ଦୁର୍ନୀତିଗ୍ରସ୍ତ ବିଚାରପତିଙ୍କୁ ଏଠିକୁ କ'ଣ ପାଇଁ ଟ୍ରାନ୍ସଫର କରୁଛନ୍ତି? ତେଣୁକରି ଏଇ ଯେଉଁ ଯଦି ପୁନର୍ନିଯୁକ୍ତି ତାଙ୍କୁ କରାଯାଏ ତାହେଲେ ଲୋକଙ୍କର ନ୍ୟାୟପାଳିକା ଉପରେ ବିଶ୍ୱାସ ତୁଟିଯିବ ଏବଂ ସେମାନେ ଆସନ୍ତା ସୋମବାର ଦିନ ଗୋଟେ ବଡ଼ ବୈଠକ କରୁଛନ୍ତି ଏବଂ ଏଇ ଯେଉଁ ନିଷ୍ପତ୍ତିର ସୁପ୍ରିମକୋର୍ଟର କଲେଜିୟମର ନିଷ୍ପତ୍ତି ସେମାନେ ବିରୋଧ କରିବେ ଏବଂ ଦରକାର ପଡ଼ିଲେ ଆଲାହାବାଦ ହାଇକୋର୍ଟକୁ ମଧ୍ୟ ସାଇନ୍ ଡାଇ କରିବେ ବୋଲି ଧମକ ଦେଉଛନ୍ତି। ତ ଇଏ ସାରା ଦେଶବ୍ୟାପୀ ଯେଉଁ ଆଇନଜୀବୀମାନେ ଅଛନ୍ତି, ଯେଉଁ ବାର ଆସୋସିଏସନ୍ ମାନେ ଅଛନ୍ତି, ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ବିରୋଧ ମଧ୍ୟ ମାନେ ଦାବି କରୁଛନ୍ତି। ତ ୟାକୁ କେମିତି ଦେଖିବେ ସାର୍? ଏ ଯେଉଁ ଜିନିଷ ଘଟଣାଟି ସାରା ଦେଶକୁ ମଧ୍ୟ ବ୍ୟାପିବାରେ ଲାଗିଲାଣି, ବିଭିନ୍ନ ବାର ଆସୋସିଏସନ୍ ତରଫରୁ ଚେତାବନୀ ଦିଆଯାଉଛି ଏବଂ ଏଭଳି ଜଣେ ଦୁର୍ନୀତିଗ୍ରସ୍ତ ବିଚାରପତିକୁ ତୁରନ୍ତ ନ୍ୟାୟପାଳିକାକୁ ରିଜାଇନ୍ ଦେଇକି ଚାଲିଯିବାକୁ ମଧ୍ୟ ଅନୁରୋଧ କରାଯାଉଛି।
ଏ ତ ଏକଦମ ଠିକ କଥା। ଆଲାହାବାଦ ହାଇକୋର୍ଟ ଆମ ଦେଶରେ ଗୋଟେ ଆଗ ଧାଡ଼ିର ହାଇକୋର୍ଟ।
ଆଜ୍ଞା।
ସେ ହାଇକୋର୍ଟକୁ ଜଣେ ଯୋଉ ବିଚାରପତିଙ୍କର ଇଣ୍ଟିଗ୍ରିଟି ଡାଉଟଫୁଲ, ସେମିତିକା ଜଣେ ବିଚାରପତିଙ୍କି ହାଇକୋର୍ଟକୁ ଯଦି ଆଲାହାବାଦ ହାଇକୋର୍ଟକୁ ପଠେଇ ଦିଆଯାଏ, ତାହେଲେ ତାଙ୍କ ବିଚାର ପ୍ରକ୍ରିୟା ଉପରେ ଲୋକମାନେ କେମିତି ସନ୍ତୋଷ ଲାଭ କରିବେ? ମୋ କହିବାର କଥା, ଯଦିଓ ହାଇକୋର୍ଟର ଜଜ୍ ମାନଙ୍କୁ ପ୍ରୋଟେକ୍ସନ ଅଛି, ଏ ଯୋଉ ମହାଶୟଙ୍କ ଘରୁ ଟଙ୍କା ବାହାରିଲା, ଏ ତାଙ୍କୁ ସେଇ ଅନ୍ୟ କୋର୍ଟକୁ କାହିଁକି ପଠାଯାଉଛି? ସେ ପୁଣି କେମିତି ବିଚାର କରିବେ? ତାଙ୍କର ସିଏ ଆଗେ ନିଷ୍କଳଙ୍କ ବୋଲି ପ୍ରମାଣିତ ହୁଅନ୍ତୁ। ପ୍ରମାଣିତ ହେଇସାରିଲା ପରେ ତାଙ୍କୁ ସିନା ଲୋକଙ୍କର ବିଶ୍ୱାସ ତାଙ୍କ ଉପରେ ରହିବ। ନହେଲେ ତା ପୂର୍ବରୁ ଜଣେ କଳଙ୍କିତ ବିଚାରପତିଙ୍କର ବିଚାରକୁ ସାଧାରଣ ଲୋକ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ପ୍ରସଙ୍ଗ ଆସୁଛି, ତାଙ୍କର ଯେଉଁ ବିଚାର ପ୍ରକ୍ରିୟା ଯେଉଁ କରାଯିବ, ଗୋଟେ ସ୍ୱାଧୀନ ସଂସ୍ଥା ଦ୍ୱାରା ଦୁର୍ନୀତିର ତଦନ୍ତ ହେଉ ବୋଲି ଦାବି କରାଯାଉଛି। ଅନ୍ୟପଟେ ତାଙ୍କର ଯେଉଁ ନ୍ୟାୟିକ ବ୍ୟବସ୍ଥାରେ ଯେଉଁ ତଦନ୍ତ ହେବା ବି ଦରକାର ବୋଲି ବି ଦାବି କରାଯାଉଛି। ପ୍ରକୃତରେ କେଉଁଠି ତାଙ୍କୁ ଗୋଟେ ନ୍ୟାୟ ମିଳିବ ଏବଂ ଏଇ ଯେଉଁ ଦୁର୍ନୀତିର ଟଙ୍କା ଏତେ ସଂଖ୍ୟକ ଠୁଳ ହେଇଥିଲା ଏ କେଉଁଠୁ ଆସିଲା? ପ୍ରକୃତରେ କେଉଁ ସଂସ୍ଥା ଯଦି ୟାକୁ ତଦନ୍ତ କରେ ଠିକ୍ ଭାବରେ ତାର ଯେଉଁ ନିର୍ଯାସ ବାହାରି ପାରିବ? ଶ୍ରୀଯୁକ୍ତ ତ୍ରିପାଠୀ।
ନାଇଁ, ତଦନ୍ତ କଥା ଉଠିଲେ ଯୋଉମାନେ ଆଇନଗତ ଭାବରେ ତଦନ୍ତ କରିବାର ଅଧିକାର ଯୋଉମାନଙ୍କର ଅଛି, ସେଇମାନେ ହିଁ ତଦନ୍ତ କରିବେ। ତେଣୁ ସେଇଥିପାଇଁ ମୋ କହିବାର କଥା, ଏ ଧର୍ମାବତାର ମାନଙ୍କୁ ତଦନ୍ତ ପ୍ରକ୍ରିୟା ଭିତରକୁ ଅଣାଯାଉ, ଆଣିକିରି ତାଙ୍କର ବିଚାର କରାଯାଉ, ତଦନ୍ତ କରାଯାଉ। ଏ କେସ୍ ସିବିଆଇ ତଦନ୍ତ କରିପାରିବ, ନହେଲେ ସ୍ଥାନୀୟ ପୁଲିସ ତଦନ୍ତ କରିପାରିବ। ଯେମିତି ସରକାରୀ କର୍ମଚାରୀ, ଜଣେ ବିଚାରପତି ଜଣେ ସରକାରୀ କର୍ମଚାରୀ, ସରକାର ତାଙ୍କୁ ଯୋଉ ପ୍ରୋଟେକ୍ସନ ଅଛି, ସେଇଥିପାଇଁ ଏ କଥା ଉଠୁଛି। ସେ ପ୍ରୋଟେକ୍ସନକୁ ଉଠେଇ ଦିଆଯାଉ। ଯାହା ଘରୁ ଟଙ୍କା ବାହାରିଲା, ତାଙ୍କୁ ସରକାରୀ କର୍ମଚାରୀ ଭାବରେ ବିବେଚିତ କରି ତଦନ୍ତ କଲେ ସବୁ ଠିକ ହେଇଯିବ, କିଛି ଅସୁବିଧା ହବନି।
ଆଜ୍ଞା, ନିଶ୍ଚିତ ଭାବରେ ତଦନ୍ତ ପ୍ରକ୍ରିୟା ଯଦି କଡ଼ାକଡ଼ି ହେବ, ନିଶ୍ଚିତ ଭାବରେ ଏ ପର୍ଦ୍ଦା, ଏଇ ଯେଉଁ ଦୁର୍ନୀତି ହେଇଛି କି ଯଦି ଏତେ ସଂଖ୍ୟକ ଟଙ୍କା କିଭଳି ଆସିଲା ଏବଂ କିଭଳି କେଉଁ ଲୋକ ତା ଦେହରେ ନିଆଁ ଲଗେଇଦେଲା ଏବଂ ଯେଉଁ ପ୍ରମାଣ ଥିଲା ତାକୁ ଧ୍ୱଂସ କରିବାକୁ ଗୋଟେ ଚେଷ୍ଟା କରାଯାଉ, ଅପଚେଷ୍ଟା।
ଗୋଟିଏ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ।
ଆଜ୍ଞା।
ଗୋଟିଏ କଥା, ସେ କଥାଟି ହଉଛି ଏଇଆ, ଜଣେ ଜଷ୍ଟିସ ପଇସା କୋଉଠୁ ପାଇବେ? ପଇସା ଯଦି ସେ କରପସନ କରିଥିବେ, ତାହେଲେ ତାଙ୍କର ଯୋଉ ମକଦ୍ଦମା ଗୁଡ଼ିକ ସେ କିଛି ମାସ ହେଲା ବା କିଛି ବର୍ଷ ହେଲା ବିଚାର କରିଛନ୍ତି, ତାର ରାୟକୁ ଅନ୍ୟ ଜଣେ ନିରପେକ୍ଷ ଲୋକ ତଦନ୍ତ କରିଦେଲେ ବା ଗୋଟେ 3 ଜଣ କମିଟି ବସିକିରି ସେ ପ୍ରକ୍ରିୟାକୁ ଭଲ ଭାବରେ ଛାନଭିନ କରିଦେଲେ କୋଉଥିରୁ ସେ କେତେ ପଇସା ଖାଇଛନ୍ତି ଜଣା ପଡିଯିବ।
ତ ନିଶ୍ଚିତ ଭାବରେ ଜଷ୍ଟିସ ବର୍ମାଙ୍କ ଅଣ୍ଡରରେ ଯେଉଁ କେସ୍ ଗୁଡ଼ିକ ଥିଲା, ଯାହାର ସେ ସମାଧାନ କରିଛନ୍ତି, ସେଠି କେଉଁ ସେ କେସ୍ର ଷ୍ଟାଣ୍ଡ କ'ଣ ଥିଲା, କେସ୍ର ସ୍ଥିତି କ'ଣ ଥିଲା, ତାକୁ ଯଦି ବି ତଦନ୍ତ କରାଯାଏ ତାହେଲେ ଏତେ ସଂଖ୍ୟକ ଟଙ୍କା କେଉଁଠୁ ଆସିଲା ତାର ବି ଗୋଟେ ନିଶ୍ଚିତ ଭାବରେ ତାର ଆସିଯିବ, ମାନେ ଚିତ୍ର ଆସିଯିବ, ସ୍ପଷ୍ଟ ଚିତ୍ର ଆସିଯିବ ଜନସାଧାରଣଙ୍କ ପାଖରେ, ଏହା ବୋଲି ଭାବୁଛୁ, ଦାବି କରୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ।
ଏକଦମ ନିଶ୍ଚୟ, ଏଇ କଥା ବି ଆଲାହାବାଦ ହାଇକୋର୍ଟର ଓକିଲମାନେ ବି ଦାବି କରୁଛନ୍ତି।
ଆଜ୍ଞା, ତ ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ସୂର୍ଯ୍ୟମଣି ତ୍ରିପାଠୀ, ଥିଲେ ବରିଷ୍ଠ ପୋଲିସ ଅଧିକାରୀ, ସମସ୍ତ ପ୍ରକାର ସୂଚନା ଦେଉଥିଲେ ଏବଂ ଆଇନଗତ ଦିଗ ମଧ୍ୟ ଦର୍ଶାଉଥିଲେ କିଭଳି ଜଷ୍ଟିସ ବର୍ମାଙ୍କ ଘରୁ ଯେତେବେଳେ ଏତେ ସଂଖ୍ୟକ ଟଙ୍କା ଆସୁଛି ତ କିଭଳି ସେଥିରେ ନିଆଁ ଲାଗିଯାଉଛି ଏବଂ ଅଳିଆ ଗଦାରେ ମଧ୍ୟ ଟଙ୍କାକୁ ଉଦ୍ଧାର କରାଯାଉଛି, ସଫେଇ କର୍ମଚାରୀ ମଧ୍ୟ ତାକୁ ଉଦ୍ଧାର କରୁଛନ୍ତି ଏବଂ କିଭଳି ଜଣେ ଜଷ୍ଟିସ ଘରୁ ଏତେ ଟଙ୍କା ଆସିଲା ଏବଂ ଯେତେବେଳେ କେସ୍କୁ ରଫାଦଫା କରିବା ଲାଗି ନ୍ୟାୟିକ ବ୍ୟବସ୍ଥାରେ ବହୁତ ଉତ୍କୋଚ ନିଅନ୍ତି ଏବଂ ଆଇନଜୀବୀମାନେ ସେଠି ମଧ୍ୟ ସାଲିସ କରିଥାନ୍ତେ, ତେଣୁକରି ଇଏ ଗୋଟେ ବି ଗୋଟେ ମାନେ ଆସୁଛି, ଦିଗ ବି ଆସୁଛି, ତାକୁ ଆକୁ ମଧ୍ୟ ଯେଉଁମାନେ ତଦନ୍ତକାରୀ ଦଳ, ଯେଉଁମାନେ ତଦନ୍ତକାରୀ ସେ ଆପଣଙ୍କର ସ୍ୱାଧୀନ ସଂସ୍ଥା ହେଉ କି ନ୍ୟାୟିକ ବ୍ୟବସ୍ଥାର ଯେଉଁ ତଦନ୍ତର ପ୍ରକ୍ରିୟା ଅଛି ତାକୁ ମଧ୍ୟ ନେବା ଦରକାର, ଏ ଦିଗକୁ ମନ ମଧ୍ୟ ଜାଣିବା ଦରକାର। ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ସୂର୍ଯ୍ୟମଣି ତ୍ରିପାଠୀ, ଥିଲେ ପୂର୍ବତନ ପୋଲିସ ଅଧିକାରୀ। ମୋ ସହିତ ଅଛନ୍ତି ଜିତେନ୍ଦ୍ର ସେଠୀ, ଅଛନ୍ତି କଟକ ପ୍ରତିନିଧି। ନିଶ୍ଚିତ ଭାବରେ ହାଇକୋର୍ଟରେ, କଟକ ହାଇକୋର୍ଟରେ ସେ ଅଛନ୍ତି ଏବଂ ଆମେ ଯେଉଁ ଆଶା କରୁଛୁ ଯେ ଯେଉଁ ଆଡ଼ଭୋକେଟ୍ ମାନେ ଅଛନ୍ତି, ଯେଉଁ ଆଇନଜୀବୀ ମାନେ ଅଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବେ। ଜିତେନ୍ଦ୍ର, କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗକୁ, ଯେତେବେଳେ ଦିଲ୍ଲୀ ହାଇକୋର୍ଟ ଜଣେ ବିଚାରପତି ଯଶୱନ୍ତ ବର୍ମା ତାଙ୍କ ଘରୁ ଯେତେବେଳେ ପୋଡ଼ା ଟଙ୍କା, ପୁଳା ପୁଳା ପୋଡ଼ା ଟଙ୍କା ବାହାରିଛି, ୟାକୁ ନେଇକି ବିବାଦ ବଢ଼ିଛି ଏବଂ ସାରା ଦେଶରେ ଯଦି କହିବା ଯେଉଁ ବାର୍ ଆସୋସିଏସନ୍ ଗୁଡ଼ିକ ଅଛି ସେମାନେ ଆକୁ ସହଜରେ ନେଇପାରୁନାହାନ୍ତି ଏଭଳି ଘଟଣାକୁ, ତ ଆପଣଙ୍କ ପାଖରେ କ'ଣ ଖବର ଅଛି? କଟକ ବାର୍ ଆସୋସିଏସନ୍, ହାଇକୋର୍ଟର ବାର୍ ଆସୋସିଏସନ୍ କି କଟକର ଯେଉଁ ଆଇନଜୀବୀ ମାନେ ରହିଲେ ତାଙ୍କ ଭିତରେ ପ୍ରତିକ୍ରିୟା କ'ଣ ରହିଛି ଜିତେନ୍ଦ୍ର?
ଦେଖନ୍ତୁ, ଯଦି ଆମେ କହିବା ଏ କଥାକୁ ନେଇକି ବିଭିନ୍ନ ମହଲରେ ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି, ଏହାକୁ ନେଇ ଗୋଟେ ଚିନ୍ତା କରାଯାଉଛି କି ଏହା ଉପରେ ବିଚାରମୁଖ ତଦନ୍ତ ହବା ଦରକାର। କେଉଁଠି ନା କେଉଁଠି ଯେହେତୁ ଗୋଟେ ଆଇନଜୀବୀଙ୍କ ଉପରେ କଥା, ସେଥିପାଇଁ ଏହା ଉପରେ କେହି ମୁହଁ ଖୋଲିବାକୁ ମଧ୍ୟ ସାମ୍ନାକୁ ଆଇନଜୀବୀଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରୁଥିଲୁ, ଯେହେତୁ କାର୍ଯ୍ୟ ବ୍ୟସ୍ତତା ଭିତରେ କେହି ଏହା ଉପରେ କହିବା ପାଇଁ ବି ମଧ୍ୟ ଚାହିଁ ନଥିଲେ। କିନ୍ତୁ ଏହା ପଛପଟେ ଯଦି କହିବା, ଏ କଥାକୁ ନେଇ ଗୋଟେ ପ୍ରକାର ନିନ୍ଦା କରାଯାଉଛି। ଯଦି ସାଧାରଣ ଲୋକଟିଏ ହଉ, ଯଦି ତାଙ୍କ ଘରୁ ପୁଳା ପୁଳା ଟଙ୍କା ବାହାରୁଛି ତ ତାହାକୁ ତଦନ୍ତ କରାଯାଉଛି, ତଦନ୍ତ ପରିସରଭୁକ୍ତ କରାଯାଉଛି ଏବଂ କେଉଁଠୁ ସେ ଏଇ ଟଙ୍କା ଆଣିଲା ତାର ବିଭିନ୍ନ ଜାଗାକୁ ଯାଞ୍ଚ କରାଯାଉଛି। କିନ୍ତୁ ଯେତେବେଳେ ଗୋଟେ ଜଷ୍ଟିସ, ଯେତେବେଳେ ଏଡ ବଡ ତାଙ୍କ ଘରୁ ପୁଳା ପୁଳା ଟଙ୍କା ବାହାରୁଛି, ଯେତେବେଳେ ଦମକଳ ବାହିନୀ ଲିଭେଇବାକୁ ଯାଉଛନ୍ତି, ଟଙ୍କା ପୋଡା ଟଙ୍କା ତା ଭିତରେ ଯେତେବେଳେ ଦେଖୁଛନ୍ତି, ସେମାନେ ନିଆଁ ଲିଭେଇବା ସମୟରେ କିଛି ସମୟ ଆଚମ୍ବିତ ବି ହୋଇ ପଡୁଛନ୍ତି ଯେ ଏତେ ଟଙ୍କା ଜଣଙ୍କ ଘରୁ କେଉଁଭଳି ଭାବରେ ବାହାରିଲା। ତ ଏହାକୁ ବୁଦ୍ଧିଜୀବୀ ମହଲରେ ଯଦି ଆମେ କହିବା, ବରିଷ୍ଠ ଆଇନଜୀବୀ ମାନେ ବି କହୁଛନ୍ତି ଆ ଉପରେ ଗୋଟେ ତଦନ୍ତ ହବା ଦରକାର, ସମସ୍ତଙ୍କ ପାଇଁ ନ୍ୟାୟ ସମାନ ରହିବା ଦରକାର। ଯଦି ସାଧାରଣ ଲୋକଟିଏ ଯଦି ଭୁଲ କରୁଛି, ଯେଉଁଭଳି ତା ପକ୍ଷରେ ଯୋଉଭଳି ଆଇନ ରହୁଛି କି ଯୋଉଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଜଣେ ଜଷ୍ଟିସ ହେଲେ ମଧ୍ୟ ତାଙ୍କ ଉପରେ ବି ଏଭଳି କିଛି କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତ ଏତେ ପଇସା ତାଙ୍କ ପାଖରେ ବି କୋଉଠୁ ଆଇଲା? ସିଏ ଜଣେ କାର୍ଯ୍ୟରତ ଥିଲେ, ତ ତାଙ୍କ ସମୟରେ ଯେ ସେ ଚାକିରି ସମୟରେ ଏ ପଇସା ଯଦି ତାଙ୍କର ଯଦି ହିସାବ ଦେଇପାରୁ କୋଉଠୁ ଆଣି ଠାବ କଲେ? ତ ଏହାକୁ ନେଇ ସମସ୍ତେ ଗୋଟେ ଚର୍ଚ୍ଚା କରିବା ସ୍ୱାଭାବିକ, ସେ ଚର୍ଚ୍ଚା ମଧ୍ୟ ହଉଛି। କେହି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି, କିନ୍ତୁ ପଛପଟେ ରହି ମଧ୍ୟ ସେ ଚର୍ଚ୍ଚା କରୁଛନ୍ତି। ଏହା ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହବା ଦରକାର, ଯାହା ଆଇନ ରହିଛି, ଯାହା କାର୍ଯ୍ୟାନୁଷ୍ଠାନ ହବା ଦରକାର, ଯୋଉଭଳି ଭାବରେ ସାଧାରଣ ଲୋକଟିଏ ଉପରେ ହଉଛି ସେଇଭଳି ଜଜଙ୍କ ଉପରେ ମଧ୍ୟ ହବା ଦରକାର। କାରଣ ଏ ପଇସା
କିନ୍ତୁ ଜିତେନ୍ଦ୍ର, ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଆପଣ ଆଇନଜୀବୀ ମାନଙ୍କ ସହିତ କଣ୍ଟାକ୍ଟ କରୁଥିଲେ ସେମାନେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରୁଛନ୍ତି, କାରଣ ସେମାନେ ସେମ୍ ପ୍ରଫେସନର ଏବଂ ଯେତେବେଳେ ସେମାନେ ବୃତ୍ତିରେ ଅଛନ୍ତି ନିଶ୍ଚିତ ଭାବରେ ପଛରେ ଏ ଘଟଣାକୁ ନିନ୍ଦା କରିଥାଇ ପାରନ୍ତି କିନ୍ତୁ ସାମ୍ନାକୁ ଆସିପାରୁନାହାନ୍ତି। ଏ ପ୍ରସଙ୍ଗ କିଭଳି ଦେଖୁଛନ୍ତି, ଯେତେବେଳେ ଆଇନଜୀବୀମାନେ ଏବଂ ସାରା ଦେଶରେ ଗୋଟେ ବାର୍ ଆସୋସିଏସନ୍ ଯେଉଁଗୁଡ଼ିକ ଅଛି ସେମାନେ ଆକୁ ବିରୋଧ କରୁଛନ୍ତି ଏବଂ ବିଶେଷ କରି ଆଲାହାବାଦ ହାଇକୋର୍ଟର ଯେଉଁମାନେ ବାର୍ ଆସୋସିଏସନ୍ ରହିଲେ, ଯେଉଁମାନେ ଆଇନଜୀବୀ ରହିଲେ, ସେମାନେ ଯଦି ଜଷ୍ଟିସ ବର୍ମା ପୁନର୍ନିଯୁକ୍ତି ପାଉଛନ୍ତି ଆଲାହାବାଦ ହାଇକୋର୍ଟ ତାକୁ ନିନ୍ଦା କରୁଛନ୍ତି ଏବଂ ସେମାନେ ଆସନ୍ତା ସୋମବାର ଦିନ ଗୋଟେ ବୈଠକ କରୁଛନ୍ତି ଏବଂ ସେଥିରେ ସେମାନେ ଏଇ ଯେଉଁ ଜିନିଷକୁ ବର୍ଜନ କରିବେ ଏବଂ ହାଇକୋର୍ଟକୁ ସାଇନ୍ ଡାଇ କରିବେ ବୋଲି ଚେତାବନୀ ମଧ୍ୟ ଦେଉଛନ୍ତି। ତ ଇଏ କେଉଁଠି ନା କେଉଁଠି ଯେଉଁ ଆଇନଜୀବୀମାନେ ଅଛନ୍ତି ତାଙ୍କର ଯେଉଁ ସ୍ୱାଭିମାନ ଉପରେ ଆଞ୍ଚ ଆସୁଛି ଏବଂ ଯଦି ଏ ଘଟଣା ଘଟୁଛି ତାହେଲେ ସାରା ଦେଶରେ ଯେଉଁ ନ୍ୟାୟିକ ବ୍ୟବସ୍ଥା ଉପରେ ଜନସାଧାରଣଙ୍କର ଯେଉଁ ଅତୁଟ ଯେଉଁ ବିଶ୍ୱାସ ରହୁଛି, ନିଶ୍ଚିତ ଭାବରେ ତାହା କୋଲାପ୍ସ କରିଯିବ ବୋଲି ଆଇନଜୀବୀମାନେ ମତ ପ୍ରକାଶ କରୁଛନ୍ତି। ତ ପ୍ରକୃତରେ ଏ ପ୍ରସଙ୍ଗ କିଭଳି ଦେଖୁଛନ୍ତି ଜିତେନ୍ଦ୍ର?
ନିହାତି ଯାହା ଆପଣ କହୁଥିଲେ ଏହା ହେଲା ସତ୍ୟ। ଯଦି ଜଣେ ଭୁଲ କରି ମଧ୍ୟ ତାଙ୍କୁ ପୁଣି ଆଉଥରେ ସେ ଜାଗାରେ ସ୍ଥାନ ଦିଆଯାଉଛି, ନିହାତି ଗୋଟେ ତାଙ୍କ ପାଖରେ ରହିଥିବା କର୍ମଚାରୀ ହୁଅନ୍ତୁ ବା ସେଇ ପ୍ରଫେସନରେ ରହୁଥିବା କର୍ମଚାରୀ, ତାଙ୍କ ଉପରକୁ ଗୋଟେ ଆଙ୍ଗୁଠି, ସାଧାରଣ ଲୋକ ଆଙ୍ଗୁଠି ଉଠିବା ସ୍ୱାଭାବିକ କଥା। ଜଣେ ଅନ୍ୟାୟ କରୁଛି, ତା ପାଖରୁ ଏତେ ପୁଳା ପୁଳା ଟଙ୍କା ବାହାରୁଛି, କିନ୍ତୁ ଗୋଟେ ସାଧାରଣ ଲୋକଟିଏ ଯେତେବେଳେ କରୁଛି ତାକୁ ଅନେକ ନ୍ୟାୟ ଦେଖାଯାଉଛି, ଆଇନ ଦେଖାଯାଉଛି, ତା ଘରକୁ ଯାଉଛନ୍ତି, ଫୋର୍ସ ପହଞ୍ଚୁଛନ୍ତି, ତନ ତନ କରି ଯାଞ୍ଚ କରାହଉଛି, କୋଉଠି ତାର ଘର, କୋଉଠି ଫାର୍ମ ହାଉସ, କୋଉଠି ଅଫିସ, ସବୁ ଜିନିଷ ଯାଞ୍ଚ କରାହଉଛି। ଜଣେ ଯଦି ବରିଷ୍ଠ ଜଜ୍ ବି ହୋଇଥାନ୍ତୁ, ତାଙ୍କୁ ବି ସେଭଳି ତଦନ୍ତ ପରିସରଭୁକ୍ତ କରିବା ଦରକାର। ତାଙ୍କ ପାଇଁ ଯୋଉଭଳି ଆଇନ ସମସ୍ତଙ୍କ ପାଇଁ ରହି, ତାଙ୍କ ଉପରେ ବି ଆଇନ ରହିବା ଦରକାର, ତାଙ୍କୁ ବି ସସ୍ପେଣ୍ଡ କରିଦିଆ ଦରକାର ବା ଯେକୌଣସି କାର୍ଯ୍ୟାନୁଷ୍ଠାନ ଯାହା ରହିଛି ଆଇନର ପ୍ରଣାଳୀ, ସେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯଦି ସିଏ ଖୁଲମ ଖୁଲା ଭାବେ ଏତେ ଅନ୍ୟାୟ କଲା ପରେ ମଧ୍ୟ ଆସି ଗୋଟେ ପ୍ରଫେସନରେ ପୁଣି ଜଏନ କରୁଛନ୍ତି, ନିହାତି ଏହା ଉପରେ ସମସ୍ତେ ଆଙ୍ଗୁଠି ଉଠେଇବେ, ସେ ପଦବୀକୁ ସମସ୍ତେ ଆଙ୍ଗୁଠି ଉଠେଇବେ, ତାଙ୍କ ପାଖରେ ରହିଥିବା କର୍ମଚାରୀକୁ ମଧ୍ୟ ଲୋକ
ତ ଏହା ଉପରେ ଆଇନ ରହିଛି, ଯାହା ଆଇନ ତାଙ୍କ ପାଇଁ ପ୍ରଣୟନ ହୋଇପାରିବ, କିନ୍ତୁ ଯାହା ସାଧାରଣ ଲୋକଙ୍କ ପାଇଁ ମଧ୍ୟ ହଉଛି, ତାଠୁ ଯଦି କିଛି ବି ହୋଇପାରିବ ତାଙ୍କୁ ନିହାତି ହବା ଦରକାର। ତାକୁ କିଛି ଦିନ ପାଇଁ କାର୍ଯ୍ୟରୁ ଦୂରେଇ ରଖିବା ଦରକାର। ଆଉ ଯଦି ସିଏ ଏତେ ଖୁଲମ ଖୋଲା ଭାବରେ ଅନ୍ୟାୟ କରି ମଧ୍ୟ କାର୍ଯ୍ୟରେ ଆସି ଜଏନ କରୁଛନ୍ତି, ତ ସାଧାରଣ ଲୋକଟି କଣ କହିବା? ଯଦି ଆପଣ ଦେଖୁଛନ୍ତି ବିଗତ ଦିନ ମାନଙ୍କରେ ଅନେକ ବିଡିଓ ହୁଅନ୍ତୁ, କିରାନୀ ହୁଅନ୍ତୁ, ଟିଚର ହୁଅନ୍ତୁ, ଅନେକ ଲୋକ ଧରା ହଉଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉଛି। ସେ କିଛି ଯଦି ଭୁଲ କରୁଛନ୍ତି, କୋଉ କୋଉ ଜାଗାରେ ତାଙ୍କର ହିସାବ ଯେତେବେଳେ ଦେଇପାରୁନାହାନ୍ତି, ଅର୍ଥ ବହିର୍ଭୂତ ଯୋଉ ରହିଛି ଧନ ତା ଭିତରେ ସଠିକ ହିସାବ ଦେଇପାରୁନାହାନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଭିଜିଲାନ୍ସ, ଇଡି ସମସ୍ତେ ତାଙ୍କୁ ନେଇଯାଉଛନ୍ତି, ତାକୁ ପଚରା ଉଚରା କରୁଛନ୍ତି, ରିମାଣ୍ଡରେ ଆଣୁଛନ୍ତି। କିନ୍ତୁ ଯେହେତୁ ଇଏ ଜଣେ ଜଜ୍, ଇଏ ଜଣେ ବରିଷ୍ଠ ଜଜ୍ ହେଲେ ମଧ୍ୟ ତାଙ୍କ ପାଇଁ ବି ନ୍ୟାୟ ଥିବା ଦରକାର। କାରଣ ନ୍ୟାୟପାଳିକାରେ ଯୋଉ ନ୍ୟାୟ ରହିଛି ସେ ସମସ୍ତଙ୍କ ପାଇଁ ରହିଛି, ଛୋଟ ବଡ ତା ଦେହରେ କିଛି ଦେଖାଯିବା କଥା ନୁହଁ। ଯିଏ ଭୁଲ କରିଛି ତାକୁ ଶାସ୍ତି ମିଳିବା ଦରକାର।
କିନ୍ତୁ ଜିତେନ୍ଦ୍ର, ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ପୋଲିସ, ନେତା, ସରକାରୀ ଅଧିକାରୀଙ୍କ ଉପରେ ଲୋକଙ୍କର ଆଉ ଭରସା ରହୁଛି, କୋଉଠି ନା କୋଉଠି ପୋଲିସ ଉପରେ ନେତା ଏବଂ ସରକାର ଅଧିକାରୀମାନେ ଦିନକୁ ଦିନ ଦୁର୍ନୀତିଗ୍ରସ୍ତ ହୋଇଛନ୍ତି।
ଯଦି ଜଜ୍
ଶେଷ ମୁହୂର୍ତ୍ତରେ ସେମାନେ ନ୍ୟାୟପାଳିକାର ଦ୍ୱାରସ୍ଥ ହୋଇଥାନ୍ତି ଏବଂ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥାନ୍ତି, କାରଣ ନ୍ୟାୟାଳୟ ଉପରେ ଦେଶର ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ବିଶ୍ୱାସ ରହିଛି, କାରଣ ସିଏ ହେଉଛି ଶେଷ ଗୋଟେ ବ୍ୟବସ୍ଥା ଯେଉଁଠି ଲୋକଟି ନ୍ୟାୟ ପାଇବ। କିନ୍ତୁ ଯେତେବେଳେ ନ୍ୟାୟପାଳିକାରେ ଯେଉଁମାନେ ନ୍ୟାୟ ପ୍ରଦାନ କରୁଛନ୍ତି, ଯେଉଁମାନେ ଜଷ୍ଟିସ୍, ଯେଉଁମାନେ ବିଚାରପତି, ସେମାନେ ଯଦି ଦୁର୍ନୀତିଗ୍ରସ୍ତ ରହିବେ ତାହେଲେ ଲୋକ ବିଶ୍ୱାସ କରିବେ କାହାକୁ ଏବଂ ସେମାନେ କେଉଁଠିକି ଯିବେ? ତେଣୁକରି ଏ ପ୍ରସଙ୍ଗ ଗୋଟେ ଆସୁଛି, ଯେତେବେଳେ ପୋଲିସ ହୁଅନ୍ତୁ, ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା ରାଜନେତା ହୁଅନ୍ତୁ, ଏମାନେ ଯେତେବେଳେ ଦୁର୍ନୀତିଗ୍ରସ୍ତ ହେଉଛନ୍ତି, ଲୋକଙ୍କର ବିଶ୍ୱାସ ରହୁଛି ନ୍ୟାୟପାଳିକା ଉପରେ। ଯଦି ନ୍ୟାୟିକ ବ୍ୟବସ୍ଥାରେ ଏଭଳି ଗୋଟେ ବ୍ୟତିକ୍ରମ ଦେଖାଯାଉଛି, ତ ଲୋକ ଯିବେ କୁଆଡ଼େ? କେଉଁଠି ସେମାନେ ନିଜର ଦୁଃଖ ଜଣାଇବେ? କେଉଁଠି ସେମାନେ ନ୍ୟାୟ ପାଇଁ ଅପେକ୍ଷା କରିବେ? ଜିତେନ୍ଦ୍ର।
ନିହାତି ଆଜ୍ଞା, କାହାକୁ କହିବା ଏ ଦୁଃଖ? ଯେତେବେଳେ କୌଣସି ଲୋକ ଅସୁବିଧାରେ ପଡିଥାଏ, ସେ ଅନେକ ବାଟ ଦେଇ ସେ କେମିତି ସୁବିଧା ପାଇବ ସେ ଖୋଜିଥାଏ। ପୋଲିସର ଦ୍ୱାରସ୍ଥ ହୋଇଥାଏ, କୌଣସି ସାହିର ମୁରବୀଙ୍କ ଦ୍ୱାରସ୍ଥ ହୋଇଥାନ୍ତି, ଅନେକ।
ହୋଇଥାନ୍ତି, ଅନେକ ରାସ୍ତା ଦେଇ ସେ ସବୁବେଳେ ଚାହିଁଥାଏ କୋଉ ଭଳିଆ ଗୋଟେ ଜଷ୍ଟିସ ମିଳୁ, କୌଣସି ଭୁଲ କାମର କୋଉ ଭଳି ମତେ ଗୋଟେ ତାର ସମାଧାନ ହଉ, ମୁଁ କେମିତି ନ୍ୟାୟ ପାଏ। କିନ୍ତୁ ସର୍ବଶେଷରେ ଯେତେବେଳେ ସେ ଥକି ଯାଇଥାଏ, ନ୍ୟାୟପାଳିକା ପାଖରେ ସେ ପହଞ୍ଚିଥାଏ କି ଜଷ୍ଟିସ ହୁଅନ୍ତୁ, ସେ ଓକିଲ ହୁଅନ୍ତୁ, ସିଏ ମୋର କଥାକୁ ସାମ୍ନାକୁ ରଖିବେ, ତର୍ଜମା କରିବେ, କୋଉଠି ଭୁଲ କୋଉଠି ଠିକ ଏ କଥାକୁ ବିଚାର ବିମର୍ଶ କରିବେ। ତାପରେ ଯିଏ ନ୍ୟାୟପାଳ ଅଛନ୍ତି ସିଏ ସଠିକ ତଦନ୍ତ କରିବେ, ଯେହେତୁ ତାଙ୍କୁ ନ୍ୟାୟପାଳ ଭାବରେ ସମସ୍ତେ ମାନିଥାନ୍ତି। କିନ୍ତୁ ଯଦି ନ୍ୟାୟପାଳ ନିଜେ ଏପରି ଭୁଲ କରି ବସିବେ, ତାହେଲେ ଆମେ କହିବା କାହାକୁ? ଇଏ ଗୋଟେ ଅତି ଦୁଃଖର କଥା, ଅତି ନିନ୍ଦାର କଥା। ଭାରତ ବର୍ଷରେ ଏ କଥା ଯେତେବେଳେ ଆସୁଛି, ସାଧାରଣ ଲୋକଟିଏ ଏବେ ଚିନ୍ତାରେ ପଡିଗଲେଣି, କାହାକୁ କହିବା? ନେତା ମନ୍ତ୍ରୀ ମାନେ ଭୁଲ କରୁଥିଲେ, ପୋଲିସ ଅଧିକାରୀ ମାନେ ଭୁଲ କରୁଥିଲେ, ବରିଷ୍ଠ ଅଫିସର ମାନେ ଭୁଲ କରୁଥିଲେ। ତ ସେମାନେ ଯେତେବେଳେ ଭୁଲ କରୁଥିଲେ, ଲୋକମାନେ ଶେଷରେ ଯାଇ ନ୍ୟାୟପାଳିକା ପାଖରେ ପହଞ୍ଚୁଥିଲେ। ଯଦି ଯେତେବେଳେ ନ୍ୟାୟପାଳିକା ଏବେ ଭୁଲ କଲାଣି, ତାହେଲେ ଆମେ କାହା ପାଖରେ ପହଞ୍ଚିବା? କାହାକୁ ଆମେ ପଚାରିବା? କିଏ ଆମର ସତ ସାମ୍ନାକୁ ଆଣିବ? ଏହାକୁ ନେଇ ସମସ୍ତେ ଏବେ ଚିନ୍ତାରେ ପଡିଗଲେଣି। ତ ଏହା ଉପରେ ନିଶ୍ଚିନ୍ତ ଗୋଟେ ଆଇନ ଆସିବା ଦରକାର। ଆଇନ ଯଦି ଗୋଟେ ଗରିବ ଲୋକ ପାଇଁ ଅଛି, ସେ ଆଇନ ଧନୀ ପାଇଁ ବି ହବା ଦରକାର। ଆଇନ ସବୁବେଳେ ସମାନ ରହିବା ଦରକାର। ସମସ୍ତଙ୍କୁ ଯୋଉଟା ସମାଧାନର ବାଟ ଆସିପାରିବ, ସମସ୍ତେ ନ୍ୟାୟ ପାଇପାରିବେ, ସେ ନ୍ୟାୟ ପାଇବା ଦରକାର। ସେ ଜଷ୍ଟିସ ହୁଅନ୍ତୁ, ସେ ବଡ ଅଫିସର ହୁଅନ୍ତୁ, ଡିଜି ହୁଅନ୍ତୁ, ପୋଲିସ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଯିଏ ବି ହୋଇଥାନ୍ତୁ, ଭୁଲ ଯିଏ କରିଛି ସେ ଦଣ୍ଡ ପାଇବା ଦରକାର, ଯାହାଦ୍ୱାରା ସାଧାରଣ ଲୋକଟିଏ ଭାରତ ବର୍ଷ ଜାଣିପାରିବ ସଚରେ ନ୍ୟାୟାଳୟ ଅଛନ୍ତି କି ଆଇନ ରହିଛି। ଯଦି ଆମେ ଭୁଲ କରୁଛୁ, ଯୋଉଭଳି ଦଣ୍ଡ ପାଉଛୁ, ସେ ବଡ ବାବୁ ଜଣେ ଭୁଲ କଲେ ମଧ୍ୟ ସିଏ ଦଣ୍ଡ ପାଇବା ଦରକାର। ଯଦି ସିଏ ଦଣ୍ଡ ପାଉନାହାନ୍ତି, ତାହେଲେ ଆଜିର ସମାଜକୁ ଗୋଟେ ଭୁଲ ମେସେଜ ଯିବ। ସମସ୍ତେ କିଛି ନା କିଛି ଅବାଟକୁ ଯିବାକୁ ଚେଷ୍ଟା କରିବେ, ସମସ୍ତେ ଏଇ ପନ୍ଥା ବାଛି ନେବେ, କୋଉଠି ବଡ ବାବୁ ହୋଇ ଆମେ ଏଭଳି ଭୁଲ କରିବା, ଆମକୁ ତ ମାଫ ହେଇଯିବ, କିଛି ଅସୁବିଧା ହବନି, ସେଭଳିଆ କରିବାକୁ ଚେଷ୍ଟା କରିବେ। କିନ୍ତୁ ଆଜିର ସମୟ ଆସିଛି, ଏଇ ନ୍ୟାୟପାଳିକାକୁ ସମ୍ମାନ ଦବାର ଅଛି। ନ୍ୟାୟରେ ଯିଏ ବି ଭୁଲ କରିଛନ୍ତି, ସେ ଭୁଲର ଦୋଷୀ ହବା ନିହାତି ଦରକାର।
ନିଶ୍ଚିତ ଭାବେ ନ୍ୟାୟପାଳିକାରେ ଯଦି କୌଣସି ଦୁର୍ନୀତି ହେଉଛି, ନିଶ୍ଚିତ ଭାବରେ ସେମାନେ ବି ଦଣ୍ଡିତ ହେବାର ମଧ୍ୟ ଆଶା କରାଯାଉଛି, ନହେଲେ ଲୋକଙ୍କର ବିଶ୍ୱାସ ମଧ୍ୟ ତୁଟିଯିବ।
ଯୋଉ ଦଣ୍ଡ ସାଧାରଣ ଲୋକ।
ଧନ୍ୟବାଦ। ମୋ ସହିତ ଥିଲେ ଜିତେନ୍ଦ୍ର ସେଠୀ, ଥିଲେ କଟକ ପ୍ରତିନିଧି, ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ଏ ପ୍ରସଙ୍ଗ ଉପରେ ଯେ ଲୋକମାନଙ୍କର ଯେଉଁ ବିଶ୍ୱାସ ରହୁଛି ନ୍ୟାୟପାଳିକା ଉପରେ, ଯଦି ନ୍ୟାୟପାଳିକା ଭ୍ରଷ୍ଟାଚାର ହେଉଛି, ଦୁର୍ନୀତିକୁ ଆପଣାଉଛି, ତାହେଲେ ଲୋକଙ୍କର ଧୀରେ ଧୀରେ ମଧ୍ୟ ବିଶ୍ୱାସ ତୁଟି ଯାଉଛି। କିନ୍ତୁ ଯେତେବେଳେ ଗଣତନ୍ତ୍ର ତିନୋଟି ବ୍ୟବସ୍ଥା, ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଏବଂ ନ୍ୟାୟପାଳିକା ରହିଛି, ଲୋକମାନେ ଏକୁ ବିଶ୍ୱାସ କରନ୍ତି ଏବଂ ଲୋକମାନେ ଏମାନଙ୍କୁ ମଧ୍ୟ ଚୟନ କରିକି ପଠାଇଥାନ୍ତି। କିନ୍ତୁ ଯେତେବେଳେ ସେଠି ମଧ୍ୟ ବ୍ୟତିକ୍ରମ ହେଉଛି, ତାହା କିଭଳି ଲୋକଙ୍କର ବିଶ୍ୱାସଭାଜନ ବିଶ୍ୱାସକୁ ହରାଉଛି, ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ଆମେ ଆଲୋଚନାକୁ ଜାରି ରଖିବା। ଟୁଡେ ବିଗ୍ ନ୍ୟୁଜ୍ର ଆଜିର ପ୍ରସଙ୍ଗ ଜଷ୍ଟିସ ବର୍ମାଙ୍କୁ ନେଇ ବଢୁଛି ବିବାଦ। ଗତକାଲି ଲୋକସଭାରେ ଜଷ୍ଟିସ ବର୍ମାଙ୍କର ତାତି ଦେଖିବାକୁ ମିଳିଛି, ଯେତେବେଳେ ଦିଲ୍ଲୀ ହାଇକୋର୍ଟ ବିଚାରପତି ଯଶୱନ୍ତ ବର୍ମାଙ୍କ ସରକାରୀ ବାସଭବନରୁ ବିପୁଳ ପରିମାଣରେ ନଗଦ ଟଙ୍କା ଠାବ ଘଟଣାକୁ ନେଇ ବିରୋଧୀ ଦଳ ସାଂସଦମାନେ ଗତକାଲି ଲୋକସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି, ହୋହାଲ୍ଲା ମଧ୍ୟ ଦେଖାଦେଇଛି। ଏହି ମାମଲାରେ ବିରୋଧୀ ଦଳମାନେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ବୟାନ ଏବଂ ଅଧିକ ନ୍ୟାୟିକ ଉତ୍ତରଦାୟିତ୍ୱ ଦାବି କରିଛନ୍ତି। ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ କହିଛନ୍ତି, କିଛି ବିଚାରପତିଙ୍କ କାର୍ଯ୍ୟ ନ୍ୟାୟପାଳିକା ଉପରେ ଜନସାଧାରଣଙ୍କ ବିଶ୍ୱାସକୁ ହ୍ରାସ କରୁଛି। ବିଚାରପତିଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗର ସ୍ୱାଭାବିକ ତଦନ୍ତ ହେଉନଥିବାରୁ ମାମଲା ଗମ୍ଭୀର ରୂପ ନେଉଛି। କେବଳ ନ୍ୟାୟପାଳିକାର ନ୍ୟାୟିକ ବ୍ୟବସ୍ଥା ଉପରେ ନିର୍ଭର ନ କରି ଲୋକମାନେ ଲୋକପାଳ ଭଳି ଏକ ସ୍ୱାଧୀନ ଦୁର୍ନୀତି ବିରୋଧୀ ସଂସ୍ଥା ଦ୍ୱାରା ତଦନ୍ତ ପରିଚାଳନା କରିବା ଉଚିତ ବୋଲି ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ କହିଛନ୍ତି। ସେପଟେ କଂଗ୍ରେସ ସାଂସଦ ମନୀଷ ତିୱାରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ସହିତ ନ୍ୟାୟପାଳିକା ଉପରେ ତଦାରଖ କରିବାକୁ ସଂସଦ ଜରୁରୀ ପଦକ୍ଷେପ ନେବାକୁ ସେ କହିଛନ୍ତି। ନ୍ୟାୟପାଳିକାର ଦୁର୍ନୀତି ନେଇ ଆମେ ଆମର ଦାୟିତ୍ୱରୁ ଓହରି ଯାଉଛୁ ବୋଲି ସେ ମଧ୍ୟ କହିଛନ୍ତି। ସେପଟେ ବିଜେପି ସାଂସଦ ପ୍ରବୀଣ ପଟେଲ କହିଛନ୍ତି, ନ୍ୟାୟପାଳିକା ଉପରେ ଜନସାଧାରଣଙ୍କ ଆସ୍ଥା ବଜାୟ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି। ବିଭିନ୍ନ ବାର୍ ଆସୋସିଏସନ ମଧ୍ୟରେ ବଢ଼ୁଥିବା ଅସନ୍ତୋଷକୁ ସ୍ୱୀକାର କରିବା ସହ ବିଚାରପତିଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ସ୍ୱଚ୍ଛତାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ ମଧ୍ୟ କରିଛନ୍ତି। ମୋ ସହିତ ଅଛନ୍ତି ବିଶ୍ୱପ୍ରିୟ କାନୁନଗୋ ଅଛନ୍ତି ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ନିଶ୍ଚିତ ଭାବରେ ଆପଣ ଜଣେ ଆଇନଜୀବୀ ହିସାବରେ ଆପଣ ବି ଏ ଘଟଣାକୁ, ଏ ପ୍ରସଙ୍ଗକୁ ଗମ୍ଭୀରତାର ସହ ନେଇଥିବେ। ଯେତେବେଳେ ଦିଲ୍ଲୀ ହାଇକୋର୍ଟର ବିଚାରପତି ଯିଏ ଜଷ୍ଟିସ ଯଶୱନ୍ତ ବର୍ମାଙ୍କ ଘରୁ ଯେତେବେଳେ 15 କୋଟି ଟଙ୍କା ବାହାରିଛି, ଯେତେବେଳେ ଦମକଳ ବାହିନୀ ଯେତେବେଳେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, ଏ ବିପୁଳ ପରିମାଣର ଟଙ୍କାକୁ ବାହାରିଛି ଏବଂ ତାକୁ ନେଇକି ସାରା ଦେଶରେ ମଧ୍ୟ ବାର୍ ଆସୋସିଏସନ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଉଛି। ବିଶେଷ କରି ଆହ୍ଲାବାଦ ହାଇକୋର୍ଟର ବାର୍ ଆସୋସିଏସନ ତାଙ୍କର ଜଷ୍ଟିସ ବର୍ମାଙ୍କର ପୁନଃ ନିଯୁକ୍ତିକୁ ବିରୋଧ କରୁଛନ୍ତି ଏବଂ ଯଦି ପୁନର୍ନିଯୁକ୍ତି ହୁଏ ତାହେଲେ ସେ ଆସନ୍ତା ସୋମବାର ଏକ ବୈଠକ ତାଙ୍କର ବସୁଛି, ଆହ୍ଲାବାଦ ହାଇକୋର୍ଟକୁ ନେଇ ଗୋଟେ ବୈଠକ ବସୁଛି ଏବଂ ସେଠି ସେମାନେ ହାଇକୋର୍ଟକୁ ସାଇନ୍ ଡାଇ କରିବେ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି। ତ ପ୍ରକୃତରେ ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଯେ ବାର୍ ଆସୋସିଏସନ ଯେତେବେଳେ ଆକୁ ବିରୋଧ କରୁଛି, ତ ତୁରନ୍ତ ତାର ସମାଧାନ ଜରୁରୀ ବୋଲି ଭାବୁଛନ୍ତି ଶ୍ରୀଯୁକ୍ତ କାନୁନଗୋ?
ନା, ଏଇ ଘଟଣା ତ ଗୋଟେ ଏଭଳି ଗୁରୁତର ଘଟଣା ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସେ ଆମକୁ ଦର୍ଶାଉଛି ଯେ ନ୍ୟାୟପାଳିକାରେ ଆଜି ଦୁର୍ନୀତି ରହିଛି। ଏବଂ ଏଇ ଦୁର୍ନୀତି ସହିତ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ସାମ୍ବିଧାନିକ ଅଦାଲତ ଯୋଉଟା ହାଇକୋର୍ଟ, ସୁପ୍ରିମକୋର୍ଟରେ ମଧ୍ୟ ଜଜ୍ ମାନେ ସମ୍ପୃକ୍ତ, ଏଇଭଳି ଧାରଣା ଯାହା ଲୋକଙ୍କ ଭିତରେ ଥିଲା ସେ ସମ୍ପର୍କରେ ଗୋଟେ ତଥ୍ୟ ବର୍ତ୍ତମାନ ଆମକୁ ମିଳୁଛି। ତେଣୁ ଏଇଭଳି ଯୋଉ ଅଭିଯୋଗ ଆସୁଥିଲା ଆଗରୁ ବା ମନରେ ଯୋଉ ସନ୍ଦେହ ରହିଛି, ନ୍ୟାୟପାଳିକାର ବିଶ୍ୱାସନୀୟତା ଉପରେ ଯୋଉ ସନ୍ଦେହ ଉଠୁଛି, ଅନାସ୍ଥା ଆସୁଛି, ସେଥିପାଇଁ କି ନିଶ୍ଚିତ ଭାବରେ ଏଇ ଘଟଣାର ଗୋଟେ ନିରପେକ୍ଷ ବିଶ୍ୱାସନୀୟ ତଦନ୍ତ ହବା ଦରକାର ଏବଂ ଏଭଳି ଭାବରେ ଘଟଣାକୁ ତଦନ୍ତ କରାଯିବା ଦରକାର। ସେଇଟା ଗୋଟେ ତାର ଗୋଟେ ପାରଦର୍ଶିତା ବି ରହିବା ଦରକାର।
ଲୋକଙ୍କର ଯେମିତି ବିଶ୍ୱାସ ହବ ଯେ ଏଇ ଯୋଉ ତଦନ୍ତ ହେଲା, ଏ ତଦନ୍ତ ନିରପେକ୍ଷ ହେଲା ଏବଂ ଏଇ ତଦନ୍ତଟା ଗୋଟେ ପାରଦର୍ଶିତା ରହିଲା ଏବଂ ଏଇଟାକୁ ଆମକୁ ଗୋଟେ ପ୍ରମାଣ କରିକି ଦେଖେଇବାକୁ ପଡିବ ଯେ ପ୍ରକୃତରେ ସେ ଦୁର୍ନୀତି ସହିତ ସମ୍ପୃକ୍ତ ଥିଲେ ନା ନାହିଁ। ଯଦି ଦୁର୍ନୀତି ସହିତ ସେ ସମ୍ପୃକ୍ତ ଥିଲେ, ତାହେଲେ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଏବଂ ବର୍ତ୍ତମାନ ଆମ ଭିତରେ ସମସ୍ତଙ୍କ ଭିତରେ ଏଇ ପ୍ରଶ୍ନଟା ଆହୁରି ବଢିଛି ଏବଂ ଆମ ଭିତରେ ଏ ଦାବିଟା ଯୋଉ କଥା ଆଲାହାବାଦ ହାଇକୋର୍ଟ କହୁଛି କିମ୍ବା ଆମର ବ୍ୟାପକ ଜନଗଣଙ୍କ ଭିତରେ ପ୍ରଶ୍ନ ଉଠୁଛି, ସେ କଥାଟା ହଉଛି ଯେ ନ୍ୟାୟପାଳିକାର ଉତ୍ତରଦାୟିତ୍ୱ, ଯେହେତୁ ନ୍ୟାୟପାଳିକାର ଉତ୍ତରଦାୟିତ୍ୱ ନାହିଁ, ଯଥେଷ୍ଟ ନାହିଁ, ସେଇଥିପାଇଁ କି ଏଭଳି ଭାବରେ ଯୋଉ ଦୁର୍ନୀତି ହଉଛି ବା ନ୍ୟାୟପାଳିକା ସମ୍ପର୍କରେ ଯୋଉ ଅଭିଯୋଗ ଆସୁଛି, ସେ ଅଭିଯୋଗ ଗୁଡ଼ିକ ନିରପେକ୍ଷ ତଦନ୍ତ ହେଇପାରୁନାହିଁ। ତେଣୁ ନ୍ୟାୟପାଳିକାର ଗୋଟେ ଉତ୍ତରଦାୟିତ୍ୱ ପାଇଁ କି ବ୍ୟବସ୍ଥା ହବା ଦରକାର। ଆଜି ଯାହା ନ୍ୟାୟପାଳିକାର ଉତ୍ତରଦାୟିତ୍ୱ ପାଇଁ କି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଯଥେଷ୍ଟ ନୁହେଁ। ଏବଂ ନ୍ୟାୟପାଳିକାରେ ଯୋଉ କଲେଜିୟମ ସିଷ୍ଟମ ରହିଛି ଆପଣଙ୍କର ଆପଏଣ୍ଟମେଣ୍ଟ ପାଇଁକି, ବିଚାରପତି ମାନେ ହାଇକୋର୍ଟର ବିଚାରପତି ଏବଂ ସୁପ୍ରିମକୋର୍ଟର ବିଚାରପତିଙ୍କ ନିଯୁକ୍ତି ସମ୍ପର୍କରେ ଯୋଉ କଲେଜିୟମ ବ୍ୟବସ୍ଥା ରହିଛି, ସେ କଲେଜିୟମ ବ୍ୟବସ୍ଥାର ମଧ୍ୟ ପୁନର୍ବିଚାର ହେବା ଦରକାର। ତେଣୁ ମୂଳରୁ ବିଚାରପତି ମାନେ କିଭଳି ଭାବରେ ନିଯୁକ୍ତି ପାଇବେ, ସେଠୁ ଆରମ୍ଭ କରିକି ବିଚାରପତି ମାନଙ୍କର ଅବସର ପର୍ଯ୍ୟନ୍ତ କିଭଳି ଭାବରେ ସବୁ ବିଚାରପତି ମାନେ ବ୍ୟକ୍ତିଗତ ଭାବରେ ଏବଂ ସାମୂହିକ ଭାବରେ ସେମାନେ ବ୍ୟାପକ ଜନଗଣଙ୍କ ପାଖରେ, ସମ୍ବିଧାନ ପାଖରେ, ଆଇନ ଶାସନ ପ୍ରତି ସେମାନଙ୍କର ଯୋଉ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ଲିଭେଇବେ, ସେଥିପାଇଁ କି ସେମାନଙ୍କ ପାଇଁ ଗୋଟେ ଉତ୍ତରଦାୟିତ୍ୱର ଗୋଟେ ବ୍ୟବସ୍ଥା ରହିବା ଦରକାର।
ସେ ତ କାନୁନଙ୍କ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଗତକାଲି ଲୋକସଭାରେ ଏ ପ୍ରସଙ୍ଗ ଉଠିଛି ଏବଂ ଯେଉଁମାନେ ରହିଲେ ସାଂସଦମାନେ ରହିଲେ, ସେମାନେ ସ୍ୱାଧୀନ ସଂସ୍ଥା ଦ୍ୱାରା ଦୁର୍ନୀତିର ତଦନ୍ତ କରାଯାଉ ମଧ୍ୟ ଦାବି କରୁଛନ୍ତି। କିନ୍ତୁ ଯେତେବେଳେ ନ୍ୟାୟପାଳିକାରେ ଯେଉଁ ଦୁର୍ନୀତି ହୁଏ, ସେଠି ଲୋକପାଳ ସେଠି ତଦନ୍ତ କରିବାର ଗୋଟେ ବିଧି ବ୍ୟବସ୍ଥା ଅଛି, କିନ୍ତୁ ଲୋକପାଳର ଯେଉଁ ତଦନ୍ତ ବିଧି ବ୍ୟବସ୍ଥା ସେଟା ଏତେ ଇଫେକ୍ଟିଭ ହୁଏ ନା। ସେଥିପାଇଁ ସ୍ୱାଧୀନ ସଂସ୍ଥା ଦ୍ୱାରା ଦୁର୍ନୀତିର ତଦନ୍ତ ହେଉ ବୋଲି ଯେଉଁମାନେ ସାଂସଦମାନେ ଦାବି କରୁଛନ୍ତି। ପ୍ରକୃତରେ ଲୋକପାଳ ଯେଉଁ ତଦନ୍ତ କରିବାର ଯେଉଁ ବିଧି ବ୍ୟବସ୍ଥା ଅଛି, କ'ଣ ପାଇଁ ତା ଉପରେ ମାନେ ବିଶ୍ୱାସ ରହିପାରୁନି ଶ୍ରୀଯୁକ୍ତ କାନୁନଗୋ?
ଏବେ ଯୋଉ ଲୋକପାଳ ହେଇଛି, ଆପଣ ଦେଖିବେ ଜନ ଲୋକପାଳ ପାଇଁକି ଯେତେବେଳେ ଗୋଟେ ଆନ୍ଦୋଳନ ହେଇଥିଲା, ତାପରେ କଂଗ୍ରେସ ସରକାର ରହିକିରି ଆପଣଙ୍କର ବିଜେପି ସରକାର ଆସିଲା, ଏ ପର୍ଯ୍ୟନ୍ତ ଜନ ଲୋକପାଳ ପାଇଁକି ଯେଭଳି ଭାବରେ ଦାବି କରାଯାଉଥିଲା, ଗୋଟେ ଜନ ଲୋକପାଳ ହେଇନାହିଁ। ଏବଂ ଲୋକପାଳ ପାଇଁକି ବର୍ତ୍ତମାନ ଯୋଉ ବ୍ୟବସ୍ଥା ରହିଛି, ସେଇଟା ଗୋଟେ ନିରପେକ୍ଷ ସଂସ୍ଥା ବା ସ୍ୱାଧୀନ ସଂସ୍ଥା ବୋଲି ଆମର ଜନସାଧାରଣଙ୍କ ଭିତରେ ଗୋଟେ ସନ୍ଦେହ ରହିଛି। ତା ଉପରେ ଆମର ଭରସା ନାହିଁ। ତେଣୁ ଆଜି ଯୋଉ ବିରୋଧୀ ଦଳର ସଦସ୍ୟ, ମାନ୍ୟବର ସଦସ୍ୟମାନେ କହୁଛନ୍ତି, ତା ଆମ ମାନଙ୍କ ସମସ୍ତଙ୍କ ଭିତରେ ବି ସଂଶୟ ରହିଛି ଯେ ଲୋକପାଳ ଆଜି ତାରିଖରେ ଯାହା ଅଛି, ଯେଭଳି ଭାବରେ ଅଛି, ସେ ଲୋକପାଳ ପ୍ରକୃତରେ ଗୋଟେ ସରକାରୀ ସଂସ୍ଥା ଭଳିଆ। ତେଣୁ ସିଏ ଗୋଟେ ସ୍ୱାଧୀନ ସଂସ୍ଥା ନୁହେଁ, ସିଏ ନିରପେକ୍ଷ ଭାବରେ, ବିଶ୍ୱାସନୀୟ ଭାବରେ ଗୋଟେ ପାରଦର୍ଶିତାପୂର୍ଣ୍ଣ ଗୋଟେ ଏଇ ଘଟଣାର ତଦନ୍ତ କରିପାରିବ ନାହିଁ। ଏଇ ଯୋଉ ଆଶଙ୍କା ରହୁଛି, ଆଶଙ୍କା ଅମୂଳକ ନୁହେଁ, ଭିତ୍ତିହୀନ ନୁହେଁ। ଏ ଆଶଙ୍କାର ଯଥେଷ୍ଟ ଗୋଟେ ଆପାତତଃ ତଥ୍ୟ ରହୁଛି।
ଆଜ୍ଞା, ସେ ତ କାନୁନ ଆଉ ଗୋଟେ ପ୍ରଶ୍ନ ରହିବ। 2022ରେ ବ୍ରିଟେନର ଏକ ଲିଗାଲ ଜର୍ନାଲରେ ପ୍ରକାଶ ପାଇଛି ଯେ ଭାରତରେ ଜଜ୍ଙ୍କ ବିରୁଦ୍ଧରେ ଯାଞ୍ଚ ପାଇଁ ଯେଉଁ ପ୍ରକ୍ରିୟା ରହିଛି ତାହା ଏତେ ପ୍ରଭାବୀ ନୁହେଁ ବୋଲି ବ୍ରିଟେନର ଏକ ଲିଗାଲ ଜର୍ନାଲରେ ପ୍ରକାଶ ପାଇଛି 2022 ମସିହାରେ। ପ୍ରକୃତରେ ଭାରତରେ ଯେଉଁ ଜଜ୍ମାନେ ରହୁଛନ୍ତି, ଯେଉଁ ବିଚାରପତିମାନେ ରହୁଛନ୍ତି ଯେଉଁ ନ୍ୟାୟିକ ବ୍ୟବସ୍ଥାରେ, ସେମାନେ ଯଦି ଦୁର୍ନୀତିଗ୍ରସ୍ତ ହୁଅନ୍ତି, ତାଙ୍କ ବିରୁଦ୍ଧରେ ଯଦି କିଛି ଭ୍ରଷ୍ଟାଚାର ଆସେ, ତାହେଲେ ଯେଉଁ ତଦନ୍ତ ପ୍ରକ୍ରିୟା ଏଠି ଏତେ ଇଫେକ୍ଟିଭ ନୁହେଁ, ଏତେ ପ୍ରଭାବୀ ନୁହେଁ ବୋଲି ବ୍ରିଟେନ ଏକ ଲିଗାଲ ଜର୍ନାଲରେ ପ୍ରକାଶ ପାଇଛି। ପ୍ରକୃତରେ ଏଠି ଯେଉଁ ତଦନ୍ତ କରାଯାଏ, ଯେଉଁ ଜଜ୍ ହୁଅନ୍ତୁ କି ଆପଣଙ୍କର ବିଚାରପତି ହୁଅନ୍ତୁ, ଯିଏ ବି, କେତେ ଇଫେକ୍ଟିଭ ହୁଏ ନା, ଏତେ ପ୍ରଭାବୀ ହୁଏ ନା, କେଉଁଠି କେଉଁଠି ଗୋଟେ ସାଲିସ କରାଯାଏ, ତାଙ୍କୁ ରକ୍ଷା କରାଯାଏ, ଇଏ ବୋଲି ଗୋଟେ ଭାବୁଛନ୍ତି ଆପଣ?
ଆମର ଯୋଉ ଜଜେସ୍ ଇନକ୍ୱାରି ଆକ୍ଟ ରହିଛି, ସେଇଟାକୁ ଆଉ ଟିକେ ନିଶ୍ଚିତ ଭାବରେ ତାକୁ ତାର ପୁନର୍ବିଚାର ହେବା ଦରକାର। ଏବଂ ଜଜେସ୍ ଇନକ୍ୱାରି ଆକ୍ଟରେ କେବଳ ଜଜ୍ ମାନଙ୍କୁ ଯୋଉଟା ରଖାଯାଉଛି, ସେଥିରେ ଆହୁରି ନିରପେକ୍ଷ ଲୋକଙ୍କୁ ସେ ଜଜ୍ ବାହାରେ ମଧ୍ୟ ସେମାନଙ୍କୁ, କାହିଁକି ନା କେବଳ ଯୋଉ ବିଚାରପତିଙ୍କ ବିରୁଦ୍ଧରେ ଯଦି କୌଣସି ଅଭିଯୋଗ ହୁଏ, ତାର ଯୋଉ ତଦନ୍ତ ହବ, କେବଳ ସେଇ ନ୍ୟାୟପାଳିକାର ଆଉ ଜଣେ ସଦସ୍ୟ କରୁଛନ୍ତି। ତେଣୁ ନ୍ୟାୟପାଳିକା ଏଇଟା ବୁଝି ହଉନାହିଁ, ଏଇଟା କେମିତି ନିରପେକ୍ଷ? ତେଣୁ ନ୍ୟାୟପାଳିକା ବିରୁଦ୍ଧରେ ଯଦି ତଦନ୍ତ କଥା ଆସୁଛି, କୌଣସି ଅଭିଯୋଗ ହଉଛି ଏବଂ ତାର ତଦନ୍ତ ହବ, ସେଥିରେ ମଧ୍ୟ କେହି ସ୍ୱାଧୀନ ବ୍ୟକ୍ତି ସେଥିରେ ରହିବା ଦରକାର।
ଆଜ୍ଞା।
ତେଣୁ ଏଇ ଯୋଉ ଜଜେସ୍ ଇନକ୍ୱାରି ଆକ୍ଟରେ ରହିଛି, ସେଇଟା ଗୋଟେ ପ୍ରକୃତ ତାହା ବି ଗୋଟେ ସ୍ୱାଧୀନ ସଂସ୍ଥା ନୁହେଁ।
ହୁଁ।
ସେ ଯୋଉ ତଦନ୍ତ ପାଇଁ କି ଯୋଉ ଆଜି ଆପଣ ଦେଖନ୍ତୁ, ଯୋଉ ଇନକ୍ୱାରି ପାଇଁ କି ଆମର ମୁଖ୍ୟ ବିଚାରପତି ଆଦେଶ ଦେଇଛନ୍ତି, ସବୁ ବିଚାରପତି ମାନଙ୍କୁ ସେଥିରେ ରଖିଛନ୍ତି।
ଆଜ୍ଞା।
ତେଣୁ ସେଠି ଗୋଟେ ଭାଇ ବିରାଦରୀ ବ୍ୟବସ୍ଥା ବି ଆସିଯାଇପାରେ।
ହୁଁ।
ତେଣୁ ଏଇଭଳି ଯୋଉ ନ୍ୟାୟିକ ତଦନ୍ତ ହଉଛି, ସେ ନ୍ୟାୟିକ ତଦନ୍ତରେ ନ୍ୟାୟ ପ୍ରଦାନ ପାଇଁ, ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ମଧ୍ୟ ବାହାରର ଜଣେ ବିଶିଷ୍ଟ ବ୍ୟକ୍ତିକୁ ସେଥିରେ ସାମିଲ କରାଯିବା ଉଚିତ।
ଆଜ୍ଞା।
ତାହେଲେ ହୁଏତ ଆମେ ତାକୁ ଗୋଟେ ସ୍ୱାଧୀନ ସଂସ୍ଥା ବୋଲି କହିପାରିବା।
ଆଜ୍ଞା।
ଏଇଟା ସ୍ୱାଧୀନ ସଂସ୍ଥା ନୁହେଁ, ତାଙ୍କର ଭାଇ ବିରାଦରୀ ବି ତଦନ୍ତ କରୁଛନ୍ତି।
ହୁଁ।
ଏବଂ ଆପଣ ଦେଖିବେ ଗୋଟେ ସମୟରେ ପ୍ରଶାନ୍ତ ଭୂଷଣଙ୍କ ବାପା ଶାନ୍ତି ଭୂଷଣ ଥିଲେ, ଆଇନ ମନ୍ତ୍ରୀ ପୂର୍ବରୁ ଥିଲେ, ସେ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ।
ଆଜ୍ଞା।
ସେ କହିଥିଲେ ଯେ ଆମର ସୁପ୍ରିମକୋର୍ଟର ଯୋଉ ମୁଖ୍ୟ ବିଚାରପତି ମାନେ ରହିଛନ୍ତି, ସେଥିରୁ ଅଧିକାଂଶ ଦୁର୍ନୀତିଗ୍ରସ୍ତ। ଆପଣ ଦେଖିଥିବେ ସେ ଯୋଉ ଦେଇଥିଲେ ଗୋଟେ ବନ୍ଦ ଲଫାଫା ଭିତରେ, ସେ ବନ୍ଦ ଲଫାଫା ଆଜି ପର୍ଯ୍ୟନ୍ତ ଗୋଟେ ଖୋଲା ଯାଇନାହିଁ।
ଆଜ୍ଞା।
ତେଣୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ବିରୁଦ୍ଧରେ ମଧ୍ୟ ଏଇଭଳି ଭାବରେ ଗୁରୁତର ଅଭିଯୋଗ ରହିଛି ଏବଂ ସେ ଅଭିଯୋଗ ଏପର୍ଯ୍ୟନ୍ତ ପ୍ରକୃତରେ ସେଗୁଡାକ ତାର ଆଧାର ନାହିଁ, ନିରାଧାର, ତାହା ମଧ୍ୟ ପ୍ରମାଣ ମିଳେ।
ଆଜ୍ଞା। ହୁଁ। ହୁଁ।
ତେଣୁ ଆଜି ଆମେ ଯାହା ଦେଖିଲେ ସେଟା ଆହୁରି ଗୋଟେ ସ୍ପଷ୍ଟ କଲା ଯେ ନ୍ୟାୟାଳୟରେ ବା ନ୍ୟାୟିକ ବ୍ୟବସ୍ଥା ଭିତରେ ଯୋଉ ସାମ୍ବିଧାନିକ ବ୍ୟବସ୍ଥାରେ ଯୋଉ ବିଚାରପତି ମାନେ ରହିଛନ୍ତି, ସେମାନେ ଦୁର୍ନୀତି ମୁକ୍ତ ନୁହନ୍ତି, ସେମାନେ ଦୁର୍ନୀତିର ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ତାଙ୍କ ପାଖକୁ ଯେତେବେଳେ ଦୁର୍ନୀତି ବିରୋଧୀ ମାମଲା ଯାଉଛି, ଯୋଉ ମନୋଭାବ, ସେ ମନୋଭାବ ଯେ ତାଙ୍କର ରହୁଥିବ, ସେଥିରେ ମଧ୍ୟ ସନ୍ଦେହ ରହୁଛି।
ହୁଁ।
ତେଣୁ ଆମେ ଯଦି ଦୁର୍ନୀତି ମୁକ୍ତ ସମାଜ ବ୍ୟବସ୍ଥା ଚାହୁଁଛନ୍ତି, ତାହେଲେ ଆମକୁ ଆମୂଳଚୂଳ ପରିବର୍ତ୍ତନ ଦରକାର।
ଆଜ୍ଞା। ହୁଁ।
ଆମେ କେବଳ ଦୁର୍ନୀତି ନିବାରଣ ବିଭାଗ ତାହା ଯଥେଷ୍ଟ ନୁହେଁ, କିମ୍ବା ଏଇ ଯୋଉ ଜଜେସ୍ ଇନକ୍ୱାରି ଆକ୍ଟର ଯୋଉ ବ୍ୟବସ୍ଥା ଯଥେଷ୍ଟ ନୁହେଁ। ଆମର ଯୋଉ ଇମ୍ପିଚମେଣ୍ଟ ବ୍ୟବସ୍ଥା ବି ରହିଛି, ସେଟା ତାଙ୍କ ପାଇଁ ଗୋଟେ ସୁରକ୍ଷା କବଚ ହେଇଯାଇଛି। ତେଣୁ ସେଇ ସୁରକ୍ଷା କବଚ ଭିତରେ ସେମାନେ ଯାହା ନ୍ୟାୟପାଳିକାର ଏଇ ଯୋଉ ବରିଷ୍ଠ ସଦସ୍ୟମାନେ, ହାଇକୋର୍ଟର ଜଜ୍ ମାନେ ଆଉ ସୁପ୍ରିମକୋର୍ଟର ଜଜ୍ ମାନେ, ସେମାନେ ଯାହା କହୁଛନ୍ତି ସେଇଟା ଗୋଟେ ତାଙ୍କ ପାଇଁ କି ବହୁତ ବଡ ଢାଲ ହେଇଯାଉଛି, ସୁରକ୍ଷା କବଚ ହେଇଯାଉଛି।
ଆଜ୍ଞା। ହୁଁ। ଆଜ୍ଞା। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ଶେଷ ପ୍ରଶ୍ନ ରହିବ, ଯଦି କୌଣସି ବି ତଦନ୍ତ କରାଯାଉଛି, ସ୍ୱାଧୀନ ସଂସ୍ଥା ହଉ କି ଯଦି ଲୋକପାଳ ଯଦି ୟାକୁ ତଦନ୍ତ କରୁଛନ୍ତି, ପ୍ରକୃତରେ ଏ ଯେଉଁ ସତ ଉନ୍ମୋଚନ ହୋଇପାରିବ?
ତେଣୁ ଏ ଦିଗରେ
ଏ 15 କୋଟି ଟଙ୍କା କେଉଁଠୁ ଆସିଲା, କିଭଳି ସେଠି ନିଆଁ ଲାଗିଲା ଏବଂ ଏତେ ସଂଖ୍ୟକ ଟଙ୍କା ଏ ଜଜ୍ କିଭଳି ଆଣିଲେ? ଜଜ୍ କହୁଛନ୍ତି ମୋ ବିରୁଦ୍ଧରେ, ବିଚାରପତି କହୁଛନ୍ତି, ଜଷ୍ଟିସ୍ ବର୍ମା କହୁଛନ୍ତି ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରାଯାଉଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏତେ ଟଙ୍କା କେଉଁଠୁ ଆସିଲା। ତ ପୁଙ୍ଖାନୁପୁଙ୍ଖ ଗୋଟେ ତଦନ୍ତ ହେବ ଏବଂ ଯେଉଁଟା କୁହନ୍ତି ସତ ସାମ୍ନାକୁ ଆସିବ।
ଆମେ ତ ଆଶା କରିବା ନା, ଆଶା କରିବା ବ୍ୟତୀତ ଆଉ ଉପାୟ ଆମର କଣ ଅଛି?
ହୁଁ। ଆଜ୍ଞା।
ତଦନ୍ତ ହବ, ତଦନ୍ତ ହବାକୁ ଆଉ ତାର ତ କିଛି ବିକଳ୍ପ ନାହିଁ।
ହୁଁ।
ଏବେ ତ ଆମେ ସିଧାସଳଖ ତାଙ୍କୁ ଦୋଷୀ ବୋଲି କହିଦେଇ ପାରିବାନି। ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, ତେଣୁ ସେ ଅଭିଯୋଗର ତାଙ୍କର ସେ ପ୍ରତିପକ୍ଷ ରଖିବେ ଏବଂ ତଦନ୍ତ ହବ।
ଆଜ୍ଞା। ହୁଁ।
ତଦନ୍ତରେ ଗୋଟେ ସତ ଆସିବ, ସତ ପାଖାପାଖି ଆମେ ପହଞ୍ଚିବା, ଏଇ କଥା ତ ଆମକୁ ଆଶା ରଖିବାକୁ ପଡିବ, ଆମକୁ ଆସ୍ଥା ରଖିବାକୁ ପଡିବ, ଭରସା ରଖିବାକୁ ପଡିବ।
ହୁଁ। ନିଶ୍ଚିତ ଭାବରେ ଆମକୁ ଆଶା ରଖିବାକୁ ପଡ଼ିବ ସତ ଦିନେ ନା ଦିନେ ସାମ୍ନାକୁ ଆସିବ, କାରଣ ତଦନ୍ତ ବି ଚାଲିଛି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ବିଶ୍ୱପ୍ରିୟ କାନୁନଗୋ ଥିଲେ ବରିଷ୍ଠ ଆଇନଜୀବୀ, ସମସ୍ତ ପ୍ରକାର ଆଇନଗତ ଦିଗକୁ ଦର୍ଶାଉଥିଲେ। ତଦନ୍ତ ଯେତେବେଳେ ଚାଲିଛି, ନିଶ୍ଚିତରେ ଏ ତଦନ୍ତର ଯେଉଁ ଶେଷ ପରିଣତି କ'ଣ ରହିବ ଏବଂ ସତ କିଭଳି ଆସିବ ତାକୁ ମଧ୍ୟ ସିଏ ସୂଚନା ଦେଉଥିଲେ। ଧନ୍ୟବାଦ ବିଶ୍ୱପ୍ରିୟ କାନୁନଗୋ, ବରିଷ୍ଠ ଆଇନଜୀବୀ। ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରସଙ୍ଗ ଆସୁଛି, ଯେତେବେଳେ ଆଲାହାବାଦ ହାଇକୋର୍ଟରେ ଆଇନଜୀବୀମାନେ ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି, କାରଣ ଜଷ୍ଟିସ୍ ଯଶବନ୍ତ ବର୍ମା ଯେତେବେଳେ ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଇଛି, ସୁପ୍ରିମକୋର୍ଟ କଲେଜିୟମ ତାଙ୍କୁ ପୁନର୍ବାର ତାଙ୍କୁ ଆଲାହାବାଦ ହାଇକୋର୍ଟକୁ ଟ୍ରାନ୍ସଫର କରିଛନ୍ତି। ନିଶ୍ଚିତ ଭାବରେ ସେଠି ମଧ୍ୟ ଯେଉଁ ବାର ଆସୋସିଏସନ ଗୁଡ଼ିକ ରହିଲା ଆଲାହାବାଦରେ, ସେମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେମାନେ ବିଭିନ୍ନ ପ୍ରକାର ପ୍ରସଙ୍ଗ ଉଠାଉଛନ୍ତି। ଯେତେବେଳେ ଜଣେ ସାଧାରଣ ଲୋକଙ୍କ ଘରୁ ଯଦି 15,000 କିମ୍ବା 15 ଲକ୍ଷ ଟଙ୍କା ବାହାରୁଛି, ତାଙ୍କୁ ଗିରଫ କରାଯାଉଛି। କିନ୍ତୁ ଆଲାହାବାଦ ହାଇକୋର୍ଟର ଜେନେରାଲ ହାଉସ୍ର ବୈଠକ ବସିବାକୁ ଯାଉଛି ଆସନ୍ତା ସୋମବାର ଦିନ। ସେଠି ସମସ୍ତ ପ୍ରକାର ଡିସିସନ୍ ନିଆଯିବ ଏବଂ ଜଷ୍ଟିସ୍ ଯଶବନ୍ତ ବର୍ମା ଆଲାହାବାଦ ହାଇକୋର୍ଟକୁ ନ ପଠାଯାଉ ବୋଲି ଆଇନଜୀବୀମାନେ ଅଡ଼ି ବସିଛନ୍ତି। ସୁପ୍ରିମକୋର୍ଟ କଲେଜିୟମ ଡିସିସନକୁ ସେମାନେ ମଧ୍ୟ ବିରୋଧ କରୁଛନ୍ତି। ଆଇନଜୀବୀମାନେ ନ୍ୟାୟପାଳିକାକୁ ବଞ୍ଚାଇବାକୁ ଚାହୁଁଛନ୍ତି ଏବଂ ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କୁ ଯଦି ପୁଣି ନିଯୁକ୍ତି ଦେଉଛନ୍ତି, ତାହେଲେ ଯେଉଁ ସାଧାରଣ ଲୋକଙ୍କର ଯେଉଁ ବିଶ୍ୱାସ ନିଶ୍ଚିତ ଭାବରେ କୋଲାପ୍ସ ହୋଇଯିବ ବୋଲି ସେମାନେ ମଧ୍ୟ ଅଡ଼ି ବସିଛନ୍ତି। ଏବଂ ଅନ୍ୟପଟେ ଜଷ୍ଟିସ୍ ବର୍ମାଙ୍କ ଜଏନିଂ ହେବା, ତାହେଲେ ଯଦି ଆଲାହାବାଦ ହାଇକୋର୍ଟ ପୁଣି ଜଏନ୍ ହୁଏ, ତାହେଲେ ହାଇକୋର୍ଟକୁ ସାଇନ୍ ଡାଏ କରିବେ ବୋଲି ବାର ଆସୋସିଏସନ୍ ଚେତାବନୀ ମଧ୍ୟ ଦେଇଛି। ତେବେ ଜଷ୍ଟିସ୍ ଯଶବନ୍ତ ବର୍ମା ନ୍ୟାୟପାଳିକାର ଯଦି ପୁନର୍ନିଯୁକ୍ତି ପାଆନ୍ତି, ତେବେ ସାରା ଦେଶ ପାଇଁ ବିପଦ ସୃଷ୍ଟି କରିବ। ତୁରନ୍ତ ବର୍ମାଙ୍କୁ ନ୍ୟାୟପାଳିକାରୁ ରିଜାଇନ୍ ଦିଅନ୍ତୁ ବୋଲି ବାର୍ ଆସୋସିଏସନ୍ ଏବଂ ଆଇନଜୀବୀମାନେ ମଧ୍ୟ ଅଡ଼ି ବସିଛନ୍ତି। ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, କିଭଳି ଦେଖୁଛନ୍ତି ଗତ କିଛି ଦିନ ଧରି ଦିଲ୍ଲୀ ହାଇକୋର୍ଟର ବିଚାରପତି ଯଶବନ୍ତ ବର୍ମାଙ୍କ ଘରୁ ଯେତେବେଳେ ପୁଳା ପୁଳା ଟଙ୍କା ବାହାରିଛି, ଏ ଟଙ୍କାର ପରିମାଣ ପାଖାପାଖି 15 କୋଟିରୁ ଉର୍ଦ୍ଧ୍ୱ ହେବ ଏବଂ ସେଥିରେ ନିଆଁ ଲାଗିଯାଇଥିଲା ଏବଂ ଅଳିଆ ଗଦାରୁ ମଧ୍ୟ ବିଡ଼ା ବିଡ଼ା ଟଙ୍କାକୁ ମଧ୍ୟ ଉଦ୍ଧାର କରାଯାଇଛି। ଏହାକୁ ନେଇକି ସାରା ଦେଶରେ ଆଇନଜୀବୀମାନେ ଯେଉଁ ରହିଲେ, ନ୍ୟାୟପାଳିକା ଉପରେ ମଧ୍ୟ ସାଧାରଣ ଲୋକଟେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନ୍ୟାୟପାଳିକା ଉପରେ ସାଧାରଣ ଲୋକର ବିଶ୍ୱାସ ମଧ୍ୟ ତୁଟି ଯାଉଛି, କାହିଁକିନା ଏତେ ସଂଖ୍ୟକ ଜଣେ ବିଚାରପତିଙ୍କ ଘରୁ ଏତେ ସଂଖ୍ୟକ ଟଙ୍କା ବାହାରିଲା କିଭଳି? ତ ଏ ପ୍ରସଙ୍ଗ କିଭଳି ଦେଖିବେ ସାର୍? ଏହା ଉପରେ କ'ଣ ରହିବା ଦରକାର, ତଦନ୍ତ କେଉଁ ଆଡ଼କୁ ଯିବା ଦରକାର? ଶ୍ରୀଯୁକ୍ତ ପଟ୍ଟନାୟକ।
ନମସ୍କାର ପରେଶ ବାବୁ।
ଆଜ୍ଞା।
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉ ମାନେ ସ୍ପେଶାଲି ଯେହେତୁ ନ୍ୟାୟିକ ବ୍ୟବସ୍ଥା ଉପରେ ହଉଛି, ତେଣୁ ଆମେ ତ ସାଧାରଣ ନାଗରିକ, ଆମେ କଣ କହିପାରିବା? କିନ୍ତୁ ଗୋଟେ ଜିନିଷ ମୁଁ କହିପାରିବି, ହାଇକୋର୍ଟର ଜଜ୍ ଯେତେବେଳେ ତାଙ୍କ ଘରୁ ପୁଳା ପୁଳା ଟଙ୍କା ବାହାରୁଛି, ଯେତେବେଳେ ବାହାରିଲା ଆମେ ସମସ୍ତେ ଟିଭିରେ ଦେଖିଲେ, definitely this erodes public trust in the judiciary system and it has severe consequences for the individual like us and the society. ୟାକୁ କେମିତି ଆଡ୍ରେସ କରାଯାଇପାରିବ? ଦେଖନ୍ତୁ, ସିଏ ନିଜେ, ଆପଣ ଜଜ୍ ବର୍ମା ନିଜେ ବି କହିଲେ ଯେ ମୋ ଘର ନୁହେଁ, ଏଇଟା ଗୋଟେ ଆଟାଚ ଷ୍ଟୋର ରୁମରେ ଥିଲା। ତାପରେ ସିଏ ତାକୁ ମାନୁନାହାନ୍ତି। ଆଚ୍ଛା, ବର୍ତ୍ତମାନ ଆଲାହାବାଦ ହାଇକୋର୍ଟ, ଆପଣ ଯୋଉଟା କହୁଥିଲେ, ଆଲାହାବାଦ ହାଇକୋର୍ଟ ବାର ଆସୋସିଏସନ, ସେମାନେ କମ୍ପ୍ଲିଟଲି ବିରୋଧ କରୁଛନ୍ତି। ତେଣୁ ଏଇ ସବୁ it is open actually Pandora box. ତେଣୁ ୟା ଭିତରେ ଦେଖନ୍ତୁ, ଆମର ଜଜ୍ ଯୋଉ ଆପଏଣ୍ଟମେଣ୍ଟ ହୁଅନ୍ତି, ଏଟା ଗଭର୍ଣ୍ଣମେଣ୍ଟ କରେନି, ଏ ତାଙ୍କର କଲିଜିୟମ ହିସାବରେ ସେମାନେ କରନ୍ତି। ଆଉ ସେମାନେ ଗୋଟେ ସୁରକ୍ଷା କବଚ ବି ସଦା ଥାନ୍ତି, କାରଣ ତାଙ୍କ ଉପରେ କିଛି ପ୍ରେସର ପଡ଼ିବନି ବୋଲି। ତ ଏଇ ସବୁ ମାନେ ଚକ୍ରବ୍ୟୁହ ଭିତରେ ଆପଣ ସତ୍ୟଟା ବାହାର କରିବାକୁ ପଡିବ। ସତ୍ୟଟା ନ ବାହାରିଲେ ସାଧାରଣ ଲୋକଙ୍କ ଯୋଉ ଟ୍ରଷ୍ଟଟା ଅଛି ଜୁଡିସିଆରୀ ସିଷ୍ଟମରେ, ଯେ ଗଲେ ସରକାର ଜଷ୍ଟିସ ନ ଦେଇପାରନ୍ତୁ ପଛେ, କିନ୍ତୁ ସୁପ୍ରିମକୋର୍ଟ, ହାଇକୋର୍ଟ ଜଷ୍ଟିସ ମିଳିବ। ସେଇ ଯୋଉ ସନ୍ଦେହଟା ଉଠୁଛି, ତାକୁ ନିହାତି ପାର୍ଲାମେଣ୍ଟ ସବୁଠୁ ଉପରେ, ପାର୍ଲାମେଣ୍ଟ ୟାକୁ ସଲ୍ଭ କରିବାର ଅଛି।
ଆଜ୍ଞା, କିନ୍ତୁ ଗତକାଲି ଲୋକସଭାରେ ଯୋଉ ବିରୋଧୀ ସାଂସଦମାନେ ରହିଲେ, ସେ ଏ ଘଟଣାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏ ଘଟଣାରେ ଗୋଟେ ନ୍ୟାୟିକ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଯେହେତୁ ଲୋକଙ୍କର ଗୋଟେ ବିଶ୍ୱାସ ରହୁଛି, ନ୍ୟାୟପାଳିକା ଉପରେ ବିଶ୍ୱାସ ରହୁଛି, ବିଚାରପତିଙ୍କ ଉପରେ ବିଶ୍ୱାସ ରହୁଛି, ତେଣୁକରି ଯଦି ଏଇ ଘଟଣାର ଯଦି ଗୋଟେ ସମାଧାନ ନ ହୁଏ, ଉଚିତ ତଦନ୍ତ ନ ହୁଏ, ତାହେଲେ ସାରା ଦେଶରେ ଯେଉଁ ନ୍ୟାୟିକ ବ୍ୟବସ୍ଥା ଉପରେ ଲୋକଙ୍କର ବିଶ୍ୱାସ ରହୁଛି, ନିଶ୍ଚିତ ଭାବରେ ତାହା ପ୍ରଭାବିତ ହେବ ଏବଂ ନ୍ୟାୟିକ ବ୍ୟବସ୍ଥାର ଯେଉଁ ଭରସା ଅଛି ତାହା ମଧ୍ୟ ତୁଟିଯିବ।
ଦେଖନ୍ତୁ, ନ୍ୟାୟିକ ତଦନ୍ତ କଥା ଯୋଉଟା କହୁଛନ୍ତି, ଯୋଉମାନେ ନ୍ୟାୟପାଳିକା ଅଛନ୍ତି, ସେମାନେ ସବୁ ତାଙ୍କର ସାଙ୍ଗ, colleague for so many years. ଟିକେ ଦେଖନ୍ତୁ, ମଣିଷ ସେମାନେ କୋଉ ଦେବତା ନୁହନ୍ତି। ତ ମଣିଷର ମଣିଷ ପ୍ରତି ଆସକ୍ତି ରହିବ ଆଉ ଭୁଲ ଭଟକା ବି ହବ। ମୋ ମତରେ ନ୍ୟାୟପାଳିକାର ଯୋଉ ଡିସିସନଟା ଆସିବ, ଲୋକମାନେ ତାକୁ ଆକ୍ସେପ୍ଟ ନ କରିପାରନ୍ତି। ଲୋକ ପ୍ରତିନିଧି ଯୋଉଟା ଆମେ କହୁଛେ ସର୍ବୋଚ୍ଚ ସଂସ୍ଥା ପାର୍ଲାମେଣ୍ଟ, ପାର୍ଲାମେଣ୍ଟରେ ଦେଖନ୍ତୁ, ଅଲରେଡି ଓକିଲମାନେ କମ୍ପ୍ଲେନ ଲଜ୍ କରିଦେଇଛନ୍ତି। ଜୁଡିସିଆଲ ଇନଭେଷ୍ଟିଗେସନ ହେଇପାରେ ଯୋଉଟା ଆପଣ କହୁଛନ୍ତି, ଅର୍ ଇମ୍ପିଚମେଣ୍ଟ ଅର୍ ରିମୁଭାଲ ହେଇପାରେ, କ୍ରିମିନାଲ ପ୍ରସିକ୍ୟୁସନ ବି ହେଇପାରେ, କାରଣ ଏଟା ଛୋଟ କଥା ନୁହେଁ। ଆଚ୍ଛା, ପବ୍ଲିକ ଆଉ ମିଡିଆ ପ୍ରେସର ଆପଣମାନେ ଠିକ ପକଉଛନ୍ତି, ଆମେ ନ୍ୟାସନାଲ ଟିଭିରେ ବି ବହୁତ ଦେଖୁଛେ, ଆପଣ ବି ଏମବିସି ଟିଭି ବି କରୁଛନ୍ତି। ତ ମିଡିଆ ଆଉ ପବ୍ଲିକ ପ୍ରେସର ଅଲରେଡି ପଡ଼ିଲାଣି। ତେଣୁ ୟାର ଫାଇନାଲ ସିଷ୍ଟମ କରିବାକୁ ପଡିବ ପାର୍ଲାମେଣ୍ଟରେ, ଆଉ ପାର୍ଲାମେଣ୍ଟ ଗୋଟେ ରିଫର୍ମ ସିଷ୍ଟମ କରିବ, ଯେମିତି କୌଣସି ଇନ ଫ୍ୟୁଚର ହାଇକୋର୍ଟର ଜଜ୍ ଆଣ୍ଡ ଏବଭ ଏଇଭଳିଆ ଦୁର୍ନୀତିରେ ଲିପ୍ତ ହେବେନି।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଗଣତନ୍ତ୍ର ତିନିଟି ବ୍ୟବସ୍ଥା ଅଛି, ଗୋଟେ ହେଉଛି ଲେଜିସ୍ଲେଟିଭ, ଗୋଟେ ହେଉଛି ଏକ୍ଜିକ୍ୟୁଟିଭ, ଆଉ ଗୋଟେ ହେଉଛି ନ୍ୟାୟପାଳିକା।
ମୁଁ ଭାବୁଛି ରାଇଟ୍।
ଏମାନଙ୍କୁ ଦେଶର ନାଗରିକମାନେ ଚୟନ କରିଥାନ୍ତି ଏବଂ ଏ ଉଚ୍ଚ ପଦବୀରେ ଆଣିକି ଥୋଇଥାନ୍ତି। କିନ୍ତୁ ଯେତେବେଳେ ନ୍ୟାୟପାଳିକାରେ ଗୋଟେ ଏଭଳି ଗୋଟେ ମାନେ ଘଟଣା ଘଟୁଛି, ଦୁର୍ନୀତିର ଗନ୍ଧ ହେଉଛି, ଭ୍ରଷ୍ଟାଚାରୀର ଗୋଟେ ସୁରାକ ଆସୁଛି, ତେଣୁକରି ନ୍ୟାୟପାଳିକା ଉପରେ ଲୋକଙ୍କର ଭରସା ତୁଟିବାକୁ ଯାଉଛି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଯେତେବେଳେ ପୋଲିସ, ନେତା, ସରକାରୀ ଅଧିକାରୀଙ୍କ ଲୋକ ଯେତେବେଳେ ସେମାନେ ଦୁର୍ନୀତିଗ୍ରସ୍ତ ହେଉଛନ୍ତି, ଲୋକଙ୍କର ବିଶ୍ୱାସ ତାଙ୍କ ଉପରେ ତୁଟି ଯାଉଛି, ସେମାନେ ଶେଷରେ ନ୍ୟାୟପାଳିକା ଉପରେ ମାନେ ଗୋଟେ ବିଶ୍ୱାସ କରିକି ସେମାନେ ଶେଷ ଗୋଟେ ଜଷ୍ଟିସ୍ ପାଇବେ ବୋଲି ସେମାନେ ସେଠିକି ଯାଇଥାନ୍ତି। କିନ୍ତୁ ନ୍ୟାୟପାଳିକାରେ ଯେତେବେଳେ ଏମିତି ଗୋଟେ ଭ୍ରଷ୍ଟାଚାର ଏବଂ ଦୁର୍ନୀତିର ଗନ୍ଧ ବାରି ହେଉଛି, ସେମାନେ କୋଉଠିକି ଯିବେ ଯେଉଁ ସାଧାରଣ ଲୋକମାନେ?
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ପଟ୍ଟନାୟକ, ଶୁଣିପାରୁଛନ୍ତି ମୋତେ କଥା?
ହଁ, ଶୁଣିପାରିଲି କୁହନ୍ତୁ।
ହଁ, ମୋତେ କହିବେ, ଯେତେବେଳେ ପୋଲିସ, ନେତା, ସରକାରୀ ଅଧିକାରୀଙ୍କ ଉପରେ ଲୋକଙ୍କର ଭରସା ରହୁନି, କାରଣ ସେମାନେ ଦୁର୍ନୀତିଗ୍ରସ୍ତ ଏବଂ ଶେଷ ଗୋଟେ ଆଶା ରଖିକି ସେମାନେ ନ୍ୟାୟପାଳିକାକୁ ବିଶ୍ୱାସ କରିଥାନ୍ତି, ଉଚ୍ଚତମ ନ୍ୟାୟାଳୟକୁ ବିଶ୍ୱାସ କରିଥାନ୍ତି, ବିଚାରକୁ।
ହଁ, ଆଚ୍ଛା, ମୁଁ କହୁଛି
ହଁ।
ଶୁଣନ୍ତୁ।
ଆଜ୍ଞା।
ଦେଖନ୍ତୁ, ଆମେ ଯେତେବେଳେ ନ୍ୟାୟପାଳିକା ପାଇଁ ଯାଉଛେ, ଆମେ କହୁଛେ ମାଇ ବାପ, ମାଇ ବାପ କାହିଁ କହୁଛେ? ମାନେ ଭଗବାନଙ୍କ ପାଖାପାଖି ତାଙ୍କୁ ପଇସାକୁ ନଉଛେ। ସେଠି ଯେତେବେଳେ ଦୁର୍ନୀତିଟା ଆସୁଛି, ଗନ୍ଧ ହଉଛି, ବାରି ହଉଛି, ଟଙ୍କା ଦେଖା ହଉଛି, ଆଲମାରିରେ ଭର୍ତ୍ତି ହେଇଛି, ଆଉ ସେଇଟା ସେ ନଥିଲା ବେଳେ ଦମକଳ ବାଲା ବାହାର କରୁଛନ୍ତି। ତେଣୁ ଯେମିତି ଜଣାପଡୁଛି ଗୋଟେ ଚୋରି ହଉଥିଲା, ଧରା ପଡିଯାଇଛି। ତ ଏଇ ପରିପ୍ରେକ୍ଷୀରେ ୟାକୁ ସଲ୍ଭ କିଏ କରିବ? କୌଣସି ଲୋକପାଳ କରିପାରିବନି, ଇଣ୍ଡିଭିଜୁଆଲ କରିପାରିବନି। ଗୋଟେ ଯେମିତି ଡେମୋକ୍ରାସିରେ ଗୋଟେ ମାନେ ପବ୍ଲିକ ଓପିନିଅନରେ ଡିସିସନ ହବ, impeachment or removal, and parliamentary committee should find out and take action. ଆଉ କେହି ଆକ୍ସନ ନେଲେ ହବନି, ତେଣୁ ଲୋକଙ୍କୁ ବିଶ୍ୱାସ ହବନି।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଆପଣଙ୍କର ଗୋଟେ କେସ୍ କୋର୍ଟକୁ ଯାଉଛି, ସେତେବେଳେ ବିଚାରପତିମାନେ ତାର ବିଚାର କରିବା ଏବଂ କେସ୍କୁ ରଫାଦଫା କରିବାକୁ ମଧ୍ୟ ସେଠି ମଧ୍ୟ ଲାଞ୍ଚ ମଧ୍ୟ ନେଇଥାନ୍ତି ଏବଂ ଭ୍ରଷ୍ଟାଚାର ମଧ୍ୟ ସାମିଲ ହୋଇଥାନ୍ତି। କିନ୍ତୁ 2018 ମସିହାରେ ସେଣ୍ଟର ଫର୍ ମିଡ଼ିଆ ଷ୍ଟଡିଜ୍ ଏକ ରିପୋର୍ଟ ପ୍ରକାଶ କରିଛି ଯେ ଯେତେବେଳେ 52% ଲୋକ ନିଜର ମକଦ୍ଦମାର ତାରିଖ ଏକ୍ସଟେନସନ୍ କରିବାକୁ ସେମାନେ ନ୍ୟାୟାଳୟକୁ ଲାଞ୍ଚ ଦେଇଥାନ୍ତି, କାରଣ 52% ଲୋକ ସେମାନେ ନିଜର ତାରିଖକୁ ଏକ୍ସଟେନସନ୍ କରିବା ଲାଗି ସେମାନେ ବିଚାରପତି ହୁଅନ୍ତୁ, ନ୍ୟାୟାଳୟକୁ ମଧ୍ୟ ଲାଞ୍ଚ ଦେଇଥାନ୍ତି। ପ୍ରକୃତରେ ଏଭଳି ଗୋଟେ ତଥ୍ୟ ଯଦି ସାମ୍ନାକୁ ଆସୁଛି, ତାହେଲେ ଯେଉଁ ବିଚାରପତିଙ୍କ ପାଖରେ କେସ୍ ଗୁଡ଼ିକ ପେଣ୍ଡିଂ ଅଛି, ତାର ରଫାଦଫା, ତାର ନ୍ୟାୟିକ ପଦ୍ଧତିରେ କିଛି ଯଦି ସାଲିସ କରାଯାଉଛି, ସେମାନେ ମଧ୍ୟ ଉଚ୍ଚ ଅଙ୍କର ସେମାନେ ଅର୍ଥ ମଧ୍ୟ ଗ୍ରହଣ କରିଥାନ୍ତି, ଯେଉଁଟାକି ଦୁର୍ନୀତି ଭାବେ ଗ୍ରହଣ କରିଥାନ୍ତି।
ହଁ, ଦେଖନ୍ତୁ, ଯାହା ମୁଁ ଶୁଣୁଛି, Justice Verma was in charge of sales tax, ମାନେ ଫାଇନାନ୍ସିଆଲ ଡିସିସନ ସେ ନେଇଛନ୍ତି, ଯୋଉଥିରେ କି ବଡ ବଡ କମ୍ପାନୀ ଇନଭଲ୍ଭ।
ତ ଏ ପ୍ରସଙ୍ଗ କିଭଳି ଦେଖିବେ ଆଜ୍ଞା?
ଯେତେବେଳେ ବଡ ବଡ କମ୍ପାନୀ ଆଉ ଫାଇନାନ୍ସିଆଲ ମ୍ୟାଟର ଇନଭଲ୍ଭ, ସେତେବେଳେ ସେଇ ଯାହା ଜଣା ପଡୁଛି ସେଇଥିରୁ ପଇସାଟା ଉତ୍ପତ୍ତି ହେଇଛି ଆଉ ଆଲମାରିରେ ଭର୍ତ୍ତି ହେଇଛି।
ଆଜ୍ଞା, ତାଙ୍କ 2018ରେ ମଧ୍ୟ ଏକ ବ୍ୟାଙ୍କ ଠକେଇ ମାମଲା ସହିତ ଜଡ଼ିଥିଲେ ଏବଂ ସିବିଆଇରେ ଏଫଆଇଆର ମଧ୍ୟ ଅଛି ଏବଂ 97 କୋଟିର ଯେଉଁ ଦୁର୍ନୀତି ଥିଲା, ସେଥିରେ ମଧ୍ୟ ଜଷ୍ଟିସ ବର୍ମା ମଧ୍ୟ ଅଭିଯୋଗ ଅଛି ବୋଲି ସିବିଆଇ ମଧ୍ୟ ପ୍ରକାଶ କରିଛି ତାର ଏଫଆଇଆରରେ। କିନ୍ତୁ ଗୋଟେ ଏତେ ଯେତେବେଳେ ଆଜ୍ଞା, ତ ଏ ପ୍ରସଙ୍ଗ ଯେତେବେଳେ ଆସୁଛି ଜଣେ, ହଁ, କୁହନ୍ତୁ ସାର୍।
ଏକ୍ଜାକ୍ଟଲି। ତେଣୁ ଏଇ ଯୋଉ ପୂର୍ବାପର ପ୍ରସଙ୍ଗ, ଯେମିତି ଦେଖାଯାଏ ଗୋଟେ କ୍ରିମିନାଲ ତାର ପୂର୍ବାପର କଣ କଣ ଅପରାଧ କରିଥିଲା, ସେମିତି ଏଇ କେସରେ ବି ପୂର୍ବାପର ଆପଣ ନିଜେ କହିଲେ କୋଉ କୋଉଥିରେ ଇନଭଲ୍ଭ ଥିଲେ, ସେଇ ସବୁ ଦୃଷ୍ଟିରୁ ମାନେ ଏଇଟା ଗୋଟେ ପାଣ୍ଡୋରା ବକ୍ସ, ସେଟା ମାନେ ବହୁତ ମାନେ unforeseen trouble for the justice system of India. ତେଣୁ ୟାକୁ ଗୁରୁତର ସହିତ ନେଇକି ବହୁତ ଭାବି ଚିନ୍ତି ୟା ଉପରେ ପାର୍ଲାମେଣ୍ଟ ଆକ୍ସନ ନେବା କଥା। ପାର୍ଲାମେଣ୍ଟ ଛଡା ଆଉ କିଏ ଆକ୍ସନ ନେଲେ ମତେ କାହିଁ ଲାଗୁନି ଏଇଟା ଲୋକଙ୍କ ମନରେ ପୁଣି
ନିଶ୍ଚିତ ପାର୍ଲାମେଣ୍ଟ ବ୍ୟତୀତ ଯଦି ଅନ୍ୟ କୌଣସି ତାଙ୍କର ଯାଞ୍ଚ କରେ, ଦୁର୍ନୀତିର ଯାଞ୍ଚ କରେ, ନିଶ୍ଚିତ ଭାବରେ ଏତେ ସଫଳ ହେବନି, ଇଫେକ୍ଟିଭ ହେବନି।
ହଁ ଆଜ୍ଞା, ନମସ୍କାର, ନମସ୍କାର।
ଧନ୍ୟବାଦ। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ ବୁଦ୍ଧିଜୀବୀ। ତେବେ ଯେଭଳି ଭାବେ ଜଷ୍ଟିସ ଯଶୱନ୍ତ ବର୍ମାଙ୍କର ଯେଭଳି ଗୋଟେ ଦୁର୍ନୀତି ଗନ୍ଧ ବାରି ହେଉଛି ଏବଂ ଘରୁ କେତେ କେତେ କୋଟି ଟଙ୍କା ଯଦି ବାହାରି ଯାଉଛି, ତାହେଲେ ତାର କ'ଣ ତଦନ୍ତ ରହିବ, କିଭଳି ଏ ବିବାଦର ସମାଧାନ ହେବ? ଯେହେତୁ ସାରା ଦେଶରେ ଗୋଟେ ଯେଉଁମାନେ ଆଇନଜୀବୀମାନେ ଅଛନ୍ତି, ଯେଉଁ ବାର ଆସୋସିଏସନ ଗୁଡ଼ା ଅଛନ୍ତି, ସେମାନେ ୟାକୁ ସହଜରେ ନେଇପାରୁନାହାନ୍ତି ଏବଂ ୟାକୁ ନେଇକି ମଧ୍ୟ ବିବାଦ ବଢ଼ିବାରେ ଚାଲିଛି।
ଏବଂ କିଭଳି ଏହାର ସମାଧାନ ହେବ, କ'ଣ ଜଷ୍ଟିସ୍ ତାଙ୍କୁ ମିଳିବ, କିଭଳି ଏହାର ତଦନ୍ତ, ନ୍ୟାୟିକ ତଦନ୍ତ ହେବ, ତାକୁ ମଧ୍ୟ ସାରା ଦେଶ ମଧ୍ୟ ଅପେକ୍ଷା କରି ବସିଛି। ଆମେ ଆଲୋଚନାକୁ ସାରିବା। ମୋ ସହିତ ଥିଲେ ବୁଦ୍ଧିଜୀବୀ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ, ବରିଷ୍ଠ ଆଇନଜୀବୀ ଥିଲେ ବିଶ୍ୱପ୍ରିୟ କାନୁନଗୋ, ପୂର୍ବତନ ପୋଲିସ ଅଧିକାରୀ ଥିଲେ ସୂର୍ଯ୍ୟମଣି ତ୍ରିପାଠୀ ଏବଂ କଟକ ପ୍ରତିନିଧି ଥିଲେ ଜିତେନ୍ଦ୍ର ପ୍ରସାଦ ସେଠୀ। ଆପଣ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।